ହରି ଓମ୍। ମନ୍ମଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବ୍ରହ୍ମାନନ୍ଦ ପରମ ସୁଖଦं କେବଳଂ ଜ୍ଞାନମୂର୍ତ୍ତଂ ଦ୍ୱନ୍ଦ୍ୱାତୀତ ତତ୍ତ୍ୱମସାଧି ଲକ୍ଷ୍ୟಂ ଏକଂ ନିତ୍ୟಂ ବିମଳଚଳಂ ସର୍ବାଧି ସାକ୍ଷୀଭୂତଂ ଭବାତୀତ ତିରୁଣରିତଂ ସଦ୍ଗୁରୁତଂ ନମାମି। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ସପ୍ତଋଷି ଦିବ୍ୟ ସଂସ୍ଥାନ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି, ଜ୍ୟୋତିର୍ବିଦ ହରସ କୁମାର ସାହୁ। ଆଜି ଜାଣିବା ଆମେ ପ୍ରଥମେ ଆଜି ଦିନର ପଞ୍ଚାଙ୍ଗ ବିଷୟରେ ଶ୍ରବଣ କରିବା। ଆଜି ଦିନର ତିଥି, ବାର, ନକ୍ଷତ୍ର ଏବଂ ଶୁଭ ଅଶୁଭ କର୍ମକୁ ଆମେ ଜାଣିବା। ପ୍ରଥମେ ପଞ୍ଚାଙ୍ଗ କଥା କହିବା। ପୁଷ୍କର ଦୋଷ ରହିଛି। ଯେଉଁମାନଙ୍କର ଆଜି ମୃତ୍ୟୁ ହୋଇଛି, ସେମାନଙ୍କର କେଉଁ ସମୟରେ ପୁଷ୍କର ଦୋଷ ରହିବ, କେତେ ପାଦ ପୁଷ୍କର ଦୋଷ ରହିବ। ପରେ ପରେ ଆମେ ଜାଣିବା 12 ଗୋଟି ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଅଂଗ୍ରେଜୀ 8 ମାର୍ଚ୍ଚ 2026ର ଶୁଭାଶୁଭ ଫଳାଫଳ ଜାଣିବା। ପ୍ରଥମେ ଯିବା ଆଜି ପଞ୍ଚାଙ୍ଗ କଥା କହିବା। ଆଜି କୁମ୍ଭ 24 ଦିନ, ସୌର ମାସ କୁମ୍ଭ 24 ଦିନ, ଅଂଗ୍ରେଜୀ 8 ମାର୍ଚ୍ଚ 2026 ରବିବାର, ଚୈତ୍ର ମାସ ପଞ୍ଚମୀ ତିଥି, ଆପଣଙ୍କର ସ୍ୱାତି ନକ୍ଷତ୍ର ଭୋଗ ରହିଛି 1:18 ପର୍ଯ୍ୟନ୍ତ। ପରେ ପରେ ବିଶାଖା ନକ୍ଷତ୍ର ଭୋଗ ଆସିବେ। ତୁଳା ଅହୋରାତ୍ର ଆଜି ଭୋଗ ରହିଛି, ତୁଳା ଚନ୍ଦ୍ର ଅହୋରାତ୍ର ଭୋଗ ରହିଛି। ପରେ ପରେ ଆମେ ଯିବା ଆଜି ଦିନର ଯେଉଁ ସୂର୍ଯ୍ୟ ଉଦୟ ରହିଛି ଆପଣଙ୍କର ପ୍ରାତଃ 6ଟା 2 ମିନିଟ୍ 20 ସେକେଣ୍ଡ ଗତେ ଏବଂ ସୂର୍ଯ୍ୟାସ୍ତ ରହିଛି ଆପଣଙ୍କର 5ଟା 57 ମିନିଟ୍ ଆପଣଙ୍କର 18 ସେକେଣ୍ଡ ସମୟ ରହିଛି, ସୂର୍ଯ୍ୟ ଅସ୍ତ ରହିଛି। ଚନ୍ଦ୍ର ଦୃଶ୍ୟ ଆଜି ରହିବେ ଆପଣଙ୍କର 10ଟା 15 ମିନିଟ୍ ଠାରୁ ନିଶାକ୍ତ ଯାକେ, ନିଶା ଅନ୍ତ ଯାକେ ଆପଣଙ୍କର ଚନ୍ଦ୍ର ଦୃଶ୍ୟ ରହିବେ। ପରେ ପରେ ଶୁଭ କର୍ମ ବା ଅମୃତ ବେଳା ରହିଛି ଆପଣଙ୍କର। ଆଜି ଦେଖିବା ପ୍ରାତଃ 6ଟା 50 ମିନିଟ୍ ଗତେ 9ଟା 59 ମିନିଟ୍ ମଧ୍ୟ ଏବଂ ରାତିରେ ମଧ୍ୟ ଆଉ ଗୋଟେ ସମୟ ରହିଛି, ଶୁଭ କର୍ମ ରହିଛି, ଶୁଭ ବେଳା ରହିଛି ବା ଅମୃତ ବେଳା ରହିଛି 8ଟା 18 ମିନିଟ୍ ଗତେ 10ଟା 44 ମିନିଟ୍ ମଧ୍ୟ। ଇଏ ଗୋଟେ ଶୁଭ ସମୟ ରହିଛି। ଏବଂ ମାହେନ୍ଦ୍ରା ବେଳ ଯଦି କଥା କହିବା, 6ଟା 50 ମିନିଟ୍ ମଧ୍ୟ ଆପଣଙ୍କର ଗୋଟେ ମାହେନ୍ଦ୍ର ବେଳା ରହିଛି। ଆଉ ଗୋଟେ ରହିଛି ମାହେନ୍ଦ୍ର ବେଳା 1 ଦିବା 1:08 ମିନିଟ୍ ଗତେ ଏବଂ 1:56 ମିନିଟ୍ ମଧ୍ୟ। ଇଏ ରହିଛି ଆପଣଙ୍କର ମାହେନ୍ଦ୍ର ବେଳା। ଯଦି ଆମେ ରାହୁ କାଳ କଥା କହିବା, ଆପଣଙ୍କର ସନ୍ଧ୍ୟା ଅପରାହ୍ନ 4ଟା 24ରୁ 5ଟା 52 ମିନିଟ୍ ପର୍ଯ୍ୟନ୍ତ ରହିଛି ରାହୁ କାଳ। ଏବଂ କାଳବେଳା ଯେଉଁ ରହିଛି ଆପଣଙ୍କର 10ଟା 29ରୁ 1:26। ଏହି ସମୟରେ ଟିକେ ଆପଣଙ୍କ ଯେକୌଣସି ଶୁଭ କାମ କରୁଛନ୍ତି, ଟିକେ ନିଷେଧ କରନ୍ତୁ, ବ୍ରେକ୍ କରନ୍ତୁ, ବନ୍ଦ କରନ୍ତୁ, ଷ୍ଟପ୍ କରନ୍ତୁ। ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ ଶୁଭ ରହିବ। ଅନ୍ୟାନ୍ୟ ଯେଉଁ ସମୟରେ ଦେଲି ଆପଣଙ୍କୁ ମାହେନ୍ଦ୍ର ବେଳା ସମୟ କିମ୍ବା ଆପଣଙ୍କର ଶୁଭ ବେଳା, ଅମୃତ ବେଳା ସମୟ, ସେ ସମୟରେ ଆପଣ ଶୁଭ କର୍ମ କରନ୍ତୁ। ଯଦି ସେ ସମୟରେ ଆପଣ କିଛି କର୍ମ କରିବାକୁ ଚାହୁଁଛନ୍ତି, ତାହେଲେ ସକାଳୁ ଯଦି ଆପଣ କିଛି ଗୋଟେ ଦୀପଟେ ଘରେ ଆପଣ ଲଗେଇ ଦେଇଯିବେ କିମ୍ବା ଗୋଟେ ଭଗବାନ ଠାକୁରଙ୍କ ପାଖରେ, ଗୋଟେ ଋଷିଙ୍କ ପାଖରେ ଗୋଟେ ଦୀପ ଲଗେଇ ଦେଇଯିବେ, ଆପଣଙ୍କର ସେ ସମୟରେ ଯଦି ଆପଣଙ୍କର କୌଣସି ସମୟ ହେଉନି କି କୌଣସି ବିଘ୍ନ ରହୁଛି କି କୌଣସି ଅସୁବିଧା ରହିଛି, ତ ସେ ସମୟରେ ଆପଣଙ୍କର କାର୍ଯ୍ୟ କରିପାରିବେ। ପରେ ପରେ ଆଜି ଯଦି ଯିବା, ଆମର ପୁଷ୍କର ଦୋଷ ରହିଛି ଆପଣଙ୍କର ଏକପାଦ ପୁଷ୍କର ଦୋଷ। ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ମୃତ୍ୟୁ ଯୋଗ ରହିଛି, ମୃତ୍ୟୁ ହେଇଛନ୍ତି, ସେମାନଙ୍କର ପୁଷ୍କର ଦୋଷ ରହିଛି, ଏକପାଦ ପୁଷ୍କର ରହିଛି। 1:31 ପରେ, ଦିବା 1ଟା 31 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଲାଗି ରହିବ। ପରେ ପରେ ଆମେ ଦେଖିବା ଆଜି ଅଦ୍ୟ ବୃଷ ରାଶିର ଘାତବାର ରହିଛି, ସେମାନଙ୍କ ପାଇଁ ଟିକେ ସତର୍କତା ଅବଲମ୍ବନ କରିବା ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ପରେ ପରେ ଯିବା ଆମେ 12 ଗୋଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭାଶୁଭ ଫଳଫଳ। ପ୍ରଥମେ ଯଦି ଯିବା ଆମେ ରାଶି ଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିରେ ଆଜି ସପ୍ତମ ଚନ୍ଦ୍ର। ସପ୍ତମ ଚନ୍ଦ୍ରରେ ଆଜି ଆପଣଙ୍କର ପ୍ରୀତି ଯୋଗ ରହିଛି। ସ୍ୱାମୀ ସ୍ତ୍ରୀ ସ୍ୱପତ୍ନୀଙ୍କ ଆଜି ଶୁଭାଶୁଭ ଫଳ ପାଇବେ। ଦୁଇ ଜଣଙ୍କ ଭିତରେ ଆଜି ସୁସମ୍ପର୍କ ରହିବ, ପ୍ରେମ ବୃଦ୍ଧି ହେବ, ସୁଚିନ୍ତିତ ସୁଭାବନା ସହିତ ଆଜି କାମ କରିବେ। ବ୍ୟବସାୟରେ ମଧ୍ୟ ଆପଣଙ୍କର ଉନ୍ନତି ରହିଛି ଏବଂ ସମସ୍ତ କାର୍ଯ୍ୟ ଆପଣଙ୍କର ସଫଳତା ହେବେ। ଆପଣ ବ୍ୟବସାୟରେ, ବାଣିଜ୍ୟରେ, ଆପଣଙ୍କର ପରିବହନରେ ମଧ୍ୟ ଉତ୍ତମ ରହିଛି। ଯେଉଁମାନେ ଚାକିରିଆ କ୍ଷେତ୍ର ରହିଛନ୍ତି, ମହିଳାମାନେ ରହିଛନ୍ତି, ସେମାନଙ୍କର ଆଜି ଆନନ୍ଦ ରହିବେ। ଯେଉଁମାନେ ବିଦ୍ୟାର୍ଥୀମାନେ ମଧ୍ୟ ଆପଣଙ୍କର ଆଜି ପାଠପଢ଼ାରେ ବହୁତ ଉନ୍ନତି ଯୋଗରେ କରିବେ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବେ କି କୌଣସି କ୍ଷେତ୍ରରେ ଆପଣଙ୍କର ଆଜି ପରୀକ୍ଷାମୂଳକ ଆଜି ଦେଉଥିବେ, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବେ, ପରୀକ୍ଷା ଦେଉଥିବେ, ନିଶ୍ଚିନ୍ତ ରୂପେ ଆଜି ବହୁତ ଭଲ ପରୀକ୍ଷାରେ ଆଜି ଭଲ ଫଳ, ଭଲ ଆନ୍ସର୍ କରି ଲେଖିବେ ବା ଉତ୍ତର ଲେଖିବେ। ଅନ୍ୟାନ୍ୟ ସମସ୍ତ କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ଉତ୍ତମ ରହିଛି। କିନ୍ତୁ ଯେଉଁମାନଙ୍କର ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ସେଇମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକ ଅଛି। ସେମାନେ ସମସ୍ତ ନକ୍ଷତ୍ର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ, ସମସ୍ତ ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆପଣଙ୍କର ଶୁଭ ସଂଖ୍ୟା ରହିଛି ଆପଣଙ୍କର 9, ଶୁଭ ରଙ୍ଗ ରହିଛି ଲାଲ। ଆପଣଙ୍କର ଆରାଧ୍ୟ ଦେବୀ ରହିଛନ୍ତି ବଗଳା ଦେବୀ। ମଙ୍ଗଳଙ୍କୁ ଟିକେ ଆଜି ମଙ୍ଗଳ ମହାଗ୍ରହଙ୍କୁ ପ୍ରାର୍ଥନା କରନ୍ତୁ, ମଙ୍ଗଳଙ୍କୁ ଟିକେ ଆପଣଙ୍କର ସ୍ମରଣ କରନ୍ତୁ, ମଙ୍ଗଳ ମନ୍ତ୍ର ପାଠନ କରନ୍ତୁ ଅଥବା ବଗଳା ଦେବୀଙ୍କୁ ଆଜି ପାଠନ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପେ ଶୁଭ ରହିବ। ଯେଉଁମାନେ ଅଶ୍ୱିନୀ ନକ୍ଷତ୍ର, ସେମାନେ ସତର୍କ ରହିବେ। କୌଣସି କାର୍ଯ୍ୟ କଲାବେଳେ ଭାବିଚିନ୍ତି କରିବେ। ମନୋମାଳିନ୍ୟ ସୃଷ୍ଟି ହୋଇପାରେ, କୌଣସି ଅପ୍ରୀତିକର ସୃଷ୍ଟି ହୋଇପାରିବେ। ପାର୍ଟନରସିପ୍ରେ ବେସିକଲି ଆପଣଙ୍କର ଯଦି ପାର୍ଟନରସିପ୍, ସାଝେଦାରୀ ମାନେ ବ୍ୟବସାୟ କରୁଛନ୍ତି, ନିଶ୍ଚିନ୍ତ ରୂପେ ତା ଦେହରେ ସତର୍କ ରହିବେ, ସବୁବେଳେ ଚୁପ୍ ରହିବେ, ନଚେତ ଆପଣଙ୍କ ବହୁତ କିଛି କ୍ଷତି ହେବାର ଅଛି। ଆପଣ ବ୍ୟବସାୟରେ ମଧ୍ୟ କ୍ଷତି ହେବ। ଯେଉଁମାନେ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ସେମାନଙ୍କର ଆଜି କ୍ଷତି ଯୋଗ ରହିଛି, ମାନସିକ ଟେନସନ୍ ରହିବ। ଆଉ ଘର ଭିତରେ, ଗୃହ ଭିତରେ, ଆପଣ ସ୍ୱାମୀ ସ୍ତ୍ରୀ ଭିତରେ କିମ୍ବା ପରିବାରରେ କୌଣସି ସଜ୍ଜନ ବ୍ୟକ୍ତିଙ୍କ ସାଥିରେ, ଆପଣଙ୍କ ପରିବାର ଭିତରେ ନିଜ ସମ୍ପର୍କ ବ୍ୟକ୍ତିଙ୍କ ସାଙ୍ଗରେ ଆପଣ ଅପ୍ରୀତିକର ସୃଷ୍ଟି ହୋଇପାରେ କିମ୍ବା ମନୋମାଳିନ୍ୟ ମତଭେଦ ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣ ସତର୍କତା ଅବଲମ୍ବନ କରିବେ। ପରେ ପରେ ଯିବା ଆମେ ବୃଷ ରାଶି। ବୃଷ ରାଶିର ହେଉଛନ୍ତି ଆପଣଙ୍କ ରାଶିଚକ୍ର ଦ୍ୱିତୀୟ ରାଶି। ରାଶିଚକ୍ର ଦ୍ୱିତୀୟ ରାଶି, ଷଷ୍ଠରେ ରହିଛନ୍ତି ଚନ୍ଦ୍ର। ଷଷ୍ଠରେ ଆପଣ ପରାକ୍ରମ ଆଜି ବୃଦ୍ଧି ପାଇବ, ଆପଣ ଶତ୍ରୁରୁ ବିଜୟ ପାଇବେ। ମାନି ମକଦ୍ଦମା, କୋର୍ଟ କଚେରୀ ଯଦି କିଛି ରହିଛନ୍ତି, ନିଶ୍ଚିତ ରୂପେ ଆଜି ତା ଦେହରୁ ମୁକ୍ତି ମିଳିବ। ଶୁଭ ସଂକେତ, ଶୁଭ ଫଳ ମିଳିବ ଆପଣଙ୍କର। ଯଦି ଦୁରାରୋଗ୍ୟ, ଆପଣ ରୋଗରେ ପୀଡ଼ିତ ଅଛନ୍ତି, ଆଜି ନିରୋଗ ହେବେ, ରୋଗରୁ ମୁକ୍ତି ପାଇବେ। କିଛି ସମୟ ପାଇଁ ଆଜି ବହୁତ ଆନନ୍ଦିତ ହେବେ, ଖୁସି ପାଇବେ, ଶତ୍ରୁରୁ ବିଜୟ ପାଇବେ। ଋଣ ମଧ୍ୟ ଆପଣ ଆଜି ପରିଶୋଧ କରିବେ। ଋଣ ପରିଶୋଧ କରି ଆପଣ ଖୁସି ଆନନ୍ଦ ଅନୁଭବ କରିବେ। ଯେଉଁମାନଙ୍କର କୃତିକା, ଦ୍ରବ୍ୟ ଲାଭ ମଧ୍ୟ ଅଛି। ଆପଣ କୌଣସି ଆଜି ଗୋଟେ ନୂଆ ଜିନିଷ ଆଜି ଘରୁ କିଣିକିରି ଆଣିବେ, ଆପଣଙ୍କର ନୂଆ ଦ୍ରବ୍ୟ ଯୋଗ ଅଛି। କୌଣସି ଭଲ ଆସବାବପତ୍ର ଘରକୁ ଆଣନ୍ତୁ କିମ୍ବା ଆପଣଙ୍କର ପିଲାମାନଙ୍କ ପାଇଁ କିଛି ଜିନିଷ କିଣନ୍ତୁ କି ଆପଣ ପରିବାର ପାଇଁ କିଣନ୍ତୁ। ଆଜି ଗୋଟେ ଦ୍ରବ୍ୟ କିଣି ଅଛି କି ଭୂମି ଯଦି ଆପଣ କିଣିପାରିବେ, କୌଣସି ଦ୍ରବ୍ୟ ମଧ୍ୟ ଆପଣ କିଣିପାରନ୍ତି କି ଯାନବାହନ ମଧ୍ୟ ଆପଣ କିଣିବାର ଯୋଗ ଆପଣଙ୍କର ଅଛି। ଯେଉଁମାନଙ୍କର କୃତିକା ନକ୍ଷତ୍ର ବୃଷ ରାଶି, ସେମାନଙ୍କ ପାଇଁ ଟିକେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। କାରଣ କୃତିକା ନକ୍ଷତ୍ର ବୃଷ ରାଶିରେ ଆଜି ଆପଣଙ୍କର ଷଷ୍ଠ ଚନ୍ଦ୍ର, ଆଜି କୌଣସି ନା କୌଣସି ବ୍ୟକ୍ତିଙ୍କ ସହିତ ଆପଣ ଝଗଡ଼ା ହେବାର ଅଛି, ଟେନସନ୍ ଲାଗିବାର ଅଛି, ମନ ମାନସିକତାଟା ଟେନସନ୍ ଲାଗିବ। ସେ କାରଣରୁ ଆପଣ ସତର୍କ ରହିବେ। ଯେଉଁମାନେ କୃତିକା ନକ୍ଷତ୍ର ବୃଷ ରାଶି, ସମସ୍ତ ରାଶି ବ୍ୟକ୍ତି ପାଇଁ ଶୁଭ ଶୁଭ ପାଇଁ ଆପଣଙ୍କ ଶୁଭ ସଂଖ୍ୟା ଅଛି 6, ଶୁଭ ରଙ୍ଗ ଅଛି ମେଟାଲିକ୍ ହ୍ୱାଇଟ୍, ମାନେ ଧଳା କଲର୍ ଅଛି। ଆଉ ଆପଣଙ୍କର ଶୁଭ ସଂଖ୍ୟା ଅଛି 6 ଏବଂ ଆପଣଙ୍କ ଆରାଧ୍ୟ ଦେବତା ହେଉଛି ମା କମଳା ଦେବୀ ଏବଂ ଶୁକ୍ର ମହାଗ୍ରହଙ୍କୁ ମଧ୍ୟ ଆପଣ ଆଜି ସ୍ମରଣ କରିପାରିବେ। ପରେ ପରେ ଯିବା ଆମେ ମିଥୁନ ରାଶି। ରାଶି ଚକ୍ରର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ପଞ୍ଚମ ଚନ୍ଦ୍ର ରହିଛି। ପଞ୍ଚମ ଚନ୍ଦ୍ର ଆଜି ଆପଣଙ୍କର ପ୍ରାରବ୍ଧ କର୍ମରେ ଆଜି ଟିକେ ଦୁଃଖ ଭୋଗିବାର ଯୋଗ ରହିଛି। ଆପଣଙ୍କର କୌଣସି ନା କୌଣସି କ୍ଷେତ୍ରରେ ଆଜି ଟିକେ ଅସନ୍ତୋଷ, ଯେକୌଣସି ଆଜି କାମ କରିବେ, ପରିଶ୍ରମ କରିବେ, ସମସ୍ତ କାମକୁ ଆଜି ସଫଳ କରିବାକୁ ଚେଷ୍ଟା କରିବେ, ଅନ୍ୟକୁ ସାହାଯ୍ୟ ସହଯୋଗ ମଧ୍ୟ କରିବେ, କିନ୍ତୁ ଆପଣଙ୍କର ସର୍ବଶେଷରେ ଆପଣଙ୍କୁ ଟିକେ ଅସନ୍ତୋଷ ବୃଦ୍ଧି ପାଇବ। ଆପଣ ଅସନ୍ତୁଷ୍ଟ ହେବେ, କୌଣସି କାର୍ଯ୍ୟକୁ ନେଇ ଆପଣ ଦୁଃଖ ପ୍ରକାଶ କରିବେ, ମାନସିକ ଟିକେ ଟେନସନ୍ ହେଇପାରେ। କିନ୍ତୁ ପରାକ୍ରମ ଆପଣଙ୍କର ପୂର୍ବର ଜନ୍ମର ଆପଣଙ୍କର ପ୍ରାରବ୍ଧ କର୍ମର ଆଜି ଫଳ ପାଇବେ। ଉପସ୍ଥିତ ବୁଦ୍ଧି ମଧ୍ୟ କହିବ, ମାନେ ବୃଦ୍ଧି ପାଇବ ଏବଂ ଆପଣଙ୍କର କେଉଁଠି ନା କେଉଁଠି ପ୍ରାରବ୍ଧ କର୍ମରେ ଆଜି କର୍ମଫଳ ଟିକେ ଦୁଃଖ ପ୍ରକାଶ ପାଇବେ। ପ୍ରେମରେ ହାନି ଯୋଗ ରହିବ, ସନ୍ତାନମାନଙ୍କର କଷ୍ଟ ମଧ୍ୟ ପାଇବେ ଏବଂ ଆପଣଙ୍କର ଉପସ୍ଥିତ ବୁଦ୍ଧି ଏବଂ ବିବେକର ମଧ୍ୟ ଆଜି ଶୂନ୍ୟତା ସୃଷ୍ଟି ହେବ। ବିବେକରେ ନୀଚ ସଂକୀର୍ଣ୍ଣ ବୁଦ୍ଧି ଆଜି ପ୍ରୟୋଗ କରିବେ, ସେ କାରଣରୁ ଟିକେ ନିନ୍ଦିତ ଅପମାନିତ ମଧ୍ୟ ହେଇପାରନ୍ତି। ଯେଉଁମାନଙ୍କର ଅସନ୍ତୋଷ ରହିବେ, ଯେଉଁମାନଙ୍କର ମୃଗଶିରା ନକ୍ଷତ୍ର ମିଥୁନ ରାଶି 5/3, ସେମାନଙ୍କୁ ଟିକେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ବୁଧ ମହାଗ୍ରହଙ୍କୁ ଆଜି ସ୍ମରଣ କରନ୍ତୁ। ବୁଧ ମହାଗ୍ରହଙ୍କୁ ଆପଣ ତାଙ୍କର ମନ୍ତ୍ରକୁ, ଅଦ୍ୟ ମନ୍ତ୍ରକୁ ଏବଂ ଧ୍ୟାନ ମନ୍ତ୍ରକୁ ପାଠନ କରନ୍ତୁ ଏବଂ ସମସ୍ତ ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣ କାତ୍ୟାୟନୀ ଦେବୀଙ୍କୁ ଟିକେ ସ୍ମରଣ କରନ୍ତୁ। ଆପଣଙ୍କ ଦିନଟି ଆଜି ଶୁଭ ରହିବ। ଶୁଭ ରଙ୍ଗ ରହିଛି ଆପଣଙ୍କର ସବୁଜ କଲର, ଶୁଭ ସଂଖ୍ୟା ରହିଛି ଆପଣଙ୍କର ଆଜି 5। ପରେ ପରେ ଯିବା ଆମେ ରାଶିଚକ୍ରର ଚତୁର୍ଥ ରାଶି, ଆପଣଙ୍କର କର୍କଟ ରାଶି। କର୍କଟ ରାଶି ଆଜି ଚତୁର୍ଥ ଚନ୍ଦ୍ର। ଚତୁର୍ଥ ଚନ୍ଦ୍ର ଥିବା କାରଣରୁ ଆପଣଙ୍କର ମାତୃ ସୁଖରେ ହାନି ଘଟିବ, ଆପଣ ପରିବାରରେ କଳହ ସୃଷ୍ଟି ହେବ। କୌଣସି କଥାକୁ ନେଇ ଆଜି ବାକ୍ ସଂଯମତା ରକ୍ଷା କରିପାରିବେ ନାହିଁ। ଯୁକ୍ତି ଭିତରେ ଭିତ୍ତିକ ଆଜି କାର୍ଯ୍ୟକଳାପ ରହିବ। ଯୁକ୍ତି ଭିତରେ ଆପଣଙ୍କର କୌଣସି ନା କୌଣସି ଅପ୍ରିୟ ସୃଷ୍ଟି ହେବ, ମନମାନସିକତା ଟେନସନ୍ ହେବ। ପରିବାରରେ ହେଉ, ମାଆଙ୍କ ସାଥିରେ ହେଉ, ଗାଡ଼ି ଯାନବାହନ କ୍ଷେତ୍ରରେ, ଗୃହ କ୍ଷେତ୍ରରେ, ବିଦ୍ୟା କ୍ଷେତ୍ରରେ, ପାଠ କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ଆଜି ସମସ୍ୟା ରହିବ। ମାତୃ ସୁଖ ହାନି ରହିଛି, ବିଦ୍ୟାର ସେ ହାନି ରହିଛି। ପାଠପଢ଼ା ଯେଉଁମାନେ ଆଜି ଛାତ୍ରମାନେ ଯେଉଁ ପାଠ ପଢ଼ୁଥିବେ, ଆଜି ପାଠପଢ଼ାରେ ଟିକେ ଆଜି ମନ ଲାଗିବନି, ପାଠପଢ଼ାରେ ବିଫଳତା ହେବେ। କୌଣସି କ୍ଷେତ୍ରରେ ଯଦି ଏକ୍ଜାମ୍ ଦେଉଥିବେ, ପରୀକ୍ଷା ଦେଉଥିବେ, ତ ସେ କ୍ଷେତ୍ରରେ ଆପଣ ପରୀକ୍ଷାରେ ଟିକେ ଆଜି ମନ ଅନ୍ୟମନସ୍କ କାରଣରୁ ଆପଣଙ୍କର ସମସ୍ତ ପରୀକ୍ଷାରେ ଭୁଲ ଭାଲ ମଧ୍ୟ କରିପାରନ୍ତି। ଏବଂ ଯେଉଁମାନେ କମ୍ପିଟେଟିଭ୍ ଦେଉଥିବେ, ଏକ୍ଜାମ୍ ଦେଉଥିବେ, ଆଜି ତାଙ୍କର ଅନ୍ୟମନସ୍କ କାରଣରୁ ସେମାନେ ଆଜି ବି ମଧ୍ୟ ମାଇନସ୍ରେ ରହିବେ। ସମସ୍ତ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଯେଉଁମାନଙ୍କର ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, ସେମାନଙ୍କ ପାଇଁ ଟିକେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। କାରଣ ପୁନର୍ବସୁ ନକ୍ଷତ୍ର ଯେଉଁମାନେ କର୍କଟ ରାଶି, ସେମାନଙ୍କ ପାଇଁ ଟିକେ ଆଜି ଦିନଟି ସମୟ ଟିକେ ଖରାପ ରହିବ। କୌଣସି ନା କୌଣସି କ୍ଷେତ୍ରରେ ଆର୍ଥିକ ସ୍ଥିତି ଖରାପ ହେବ, ବେପାରରେ ଟିକେ ମଧ୍ୟ ଆଜି ପ୍ରୋବ୍ଲେମ୍ ରହିବ। ମାଆଙ୍କ ଠାରୁ ଦୁଃଖ ପାଇବେ ଆଜି ଆପଣ, ସୁଖ ହାନି ଘଟିବ। ଯେକୌଣସି ଆଜି କଷ୍ଟରେ ଆଜି କଷ୍ଟ ପାଇବେ, ପୀଡ଼ା ପାଇବେ, କଷ୍ଟ ଯୋଗ ରହିଛି। ଆଜି ଭୂମି କିମ୍ବା ଜମି କିମ୍ବା ଗାଡ଼ିରେ ଆପଣଙ୍କର ବି କଷ୍ଟ ପାଇପାରନ୍ତି। ପୁନର୍ବସୁ 7/4 ପୁନର୍ବସୁ ନକ୍ଷତ୍ର ମାନଙ୍କ ପାଇଁ ଆଜି ଟିକେ ବେଶୀ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ବେଶୀ ଟିକେ ଦୁଃଖ ପ୍ରକାଶ ରହିବ, କୌଣସି ନା କୌଣସି କ୍ଷେତ୍ରରେ ହଡଲ ସୃଷ୍ଟି ହେବ, ସମସ୍ୟା ସୃଷ୍ଟି ହେବ। ସେ କାରଣରୁ ସମସ୍ତ ନକ୍ଷତ୍ର, ସମସ୍ତ କର୍କଟ ରାଶି ବ୍ୟକ୍ତି ବିଶେଷମାନେ ଶୁଭ ଆଜି ଦିନଟି ଶୁଭ ହେବା ପାଇଁ ଆପଣ ଏହି ମନ୍ତ୍ରଟିକୁ ପାଠନ କରନ୍ତୁ। ଓଁ ଅଶଶ୍ରୀ ଚନ୍ଦ୍ର ମହାଗ୍ରହ ସ୍ତୋତ୍ରସ୍ୟ ଚନ୍ଦ୍ର ମହାଗ୍ରହସ୍ୟ ଅତ୍ରେୟ ଋଷି ଅନୁଷ୍ଟବ ଛନ୍ଦ ଅଦ୍ୟ ଦିବସ ଦିବସାଧିପତି ଚନ୍ଦ୍ର ମହାଗ୍ରହ ଦେବତା ସୁପ୍ରତ୍ୟ ବିନିଯୋଗ ଦଧିଶଙ୍ଖ ତୁଷାରାଭ୍ୟାଂ କ୍ଷୀରର୍ଣ୍ଣବ ସମୁଦ୍ଭବ ନମାମି ଶଶିନಂ ଭକ୍ତଂ ସର୍ବମୁକୁଟ ଭୂଷଣ। ଇଏ ମନ୍ତ୍ରଟି ପାଠନ କରନ୍ତୁ। ଆଉ ମା ସରସ୍ୱତୀଙ୍କୁ କିମ୍ବା ଭୁବନେଶ୍ୱରୀଙ୍କୁ ଆଜି ଟିକେ ପାଠନ କରନ୍ତୁ। ଯା କୁନ୍ଦେଦୁ ତୁଷାରହାର ଧବଳା, ଯା ଶୁଭ୍ର ବସ୍ତ୍ରଭୂତା, ଯା ବୀଣାବର ଦଣ୍ଡ ମଣ୍ଡିତାକର, ଯା ଶ୍ଵେତ ପଦ୍ମାସନା, ଯା ବ୍ରହ୍ମଚ୍ୟୁତା ଶଙ୍କର ପ୍ରଭୃତି ହୃଦୟଂ ସଦା ବନ୍ଦିତା, ଯା ମା ପାତୁ ସରସ୍ୱତୀ ଭଗବତୀ ନିଶେଷ ଜଡ଼ାପା। ଏ ମନ୍ତ୍ର ସରସ୍ୱତୀଙ୍କର କିମ୍ବା ଭୁବନେଶ୍ୱରୀ ଦେବୀଙ୍କୁ ମଧ୍ୟ ପ୍ରାର୍ଥନା କରନ୍ତୁ। ଆଜି ଦିନଟି ଶୁଭ ହେବ। ଶୁଭ ସଂଖ୍ୟା ରହିଛି ଆପଣଙ୍କର 2, ଶୁଭ ରଙ୍ଗ ରହିଛି ଧଳା। ମା ଭୁବନେଶ୍ୱରୀଙ୍କୁ ଆପଣ ଆରାଧନା କରନ୍ତୁ। ପରେ ପରେ ଯିବା ଆମେ ରାଶିଚକ୍ରର ପଞ୍ଚମ ରାଶି ଆପଣଙ୍କର ସିଂହ ରାଶି। ସିଂହ ରାଶିରେ ଆପଣଙ୍କର ଆଜି ରହିଛି, ଆପଣଙ୍କର ସିଂହ ରାଶିରେ ଆପଣଙ୍କର ତୃତୀୟ ଚନ୍ଦ୍ର ରହିଛନ୍ତି। ତୃତୀୟ ଚନ୍ଦ୍ର ଆପଣଙ୍କ ପାଇଁକି ଆଜି ଆପଣଙ୍କୁ ପରାକ୍ରମ ବୃଦ୍ଧି କରିବ। ରିଲେସନସିପ୍ ଯେଉଁଟା ଲୋକ ସମ୍ପର୍କ, ଆପଣ ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ ପରିଜନ ସାଙ୍ଗରେ ଆଜି ସମ୍ପର୍କ ବୃଦ୍ଧି ରହିବ। ଆପଣ ସମସ୍ତ ସାଙ୍ଗରେ ପ୍ରୀତି ଯୋଗ ରହିଛି, ସୁସମ୍ପର୍କ ବୃଦ୍ଧି ହେବ। ଆପଣ ପଡ଼ୋଶୀ ସାଥିରେ ଆଜି ସୁସମ୍ପର୍କ, ପଡ଼ୋଶୀମାନଙ୍କ ପାଇଁ କିଛି କାର୍ଯ୍ୟ କରି ଆଜି ପ୍ରଶଂସିତ ହେବେ। ସଭା ସମିତିରେ ଆପଣଙ୍କର ଜୟଯୁକ୍ତ ରହିବ। ଆପଣଙ୍କର ଯେକୌଣସି କାର୍ଯ୍ୟରେ ସମ୍ମୋହନର ବାକ୍ୟ କହି ଆପଣ ପ୍ରଶଂସିତ ହେବେ। କମ୍ପିଟିସନରେ ଏକ୍ଜାମରେ ଯେଉଁମାନେ ଦେଉଥିବେ ବହୁତ ଉତ୍ତମ ଯୋଗ କରିବେ। ପରୀକ୍ଷାର୍ଥୀମାନଙ୍କର ଆଜି ବିଦ୍ୟାର୍ଥୀମାନଙ୍କର ପରୀକ୍ଷାରେ ମଧ୍ୟ ଭଲ ଆଜି ଆନ୍ସର କରିବେ, ଉତ୍ତର ଦେବେ। ଏବଂ ଅନ୍ୟ ସମସ୍ତ କ୍ଷେତ୍ରରେ ଆଜି ଲୋକ ସମ୍ପର୍କ କ୍ଷେତ୍ର ବହୁତ ବଢ଼ିଆ ରହିବ। ବେପାର କ୍ଷେତ୍ରରେ ମଧ୍ୟ ଉନ୍ନତି ହେବେ। କମ୍ପିଟେଟିଭ୍ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଯେଉଁମାନେ ଇଞ୍ଜିନିୟର, ଡକ୍ଟର, ଯେକୌଣସି ସେକ୍ଟରରେ ଆପଣ ଯେଉଁ ଚାକିରି କରିଥିବେ କିମ୍ବା କଣ୍ଟ୍ରାକ୍ଟର ଥିବେ, ମିଡ଼ିଆ ଲାଇନ୍ ଲୋକ ଥିବେ, ଯେଉଁମାନେ ସାମ୍ବାଦିକତା କରୁଥିବେ କି କୌଣସି ପ୍ରକାର ବ୍ରୋକର ଲାଇନ୍ରେ ଥିବେ, ଜମିଜମା ବ୍ୟବସାୟୀ କରୁଥିବେ, ସେମାନଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। ଆପଣଙ୍କର ସୂର୍ଯ୍ୟ ଆଜି ଆପଣଙ୍କ ପାଇଁ ବହୁତ ଭଲ ଅଛନ୍ତି ଏବଂ ତୃତୀୟରେ ରହିଛନ୍ତି ଚନ୍ଦ୍ର। ଆପଣଙ୍କ ପାଇଁ ପରାକ୍ରମର ବିଜୟର ଗାଥା ରହିବ ଆଜି ଆପଣଙ୍କ ପାଇଁ। ସମସ୍ତ କାର୍ଯ୍ୟକୁ ସୁସମ୍ପର୍କ କରିବେ, ସମସ୍ତଙ୍କ ସାଙ୍ଗରେ ଆଜି ରିଲେସନସିପ୍ ଭଲ ରହିବ। ସେ କାରଣରୁ ଆପଣ ସମସ୍ତ ରାଶି ବ୍ୟକ୍ତି ବିଶେଷ ଭଲ ରହିବ। ଯେଉଁମାନଙ୍କର ମଘା ନକ୍ଷତ୍ର ସିଂହ ରାଶି 10/5, ସେଇମାନଙ୍କ ପାଇଁ ଟିକେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ସମସ୍ତ ସିଂହ ରାଶି ନକ୍ଷତ୍ର ବ୍ୟକ୍ତି ମାନଙ୍କ ପାଇଁ ଆଜି ଦିନଟି ଶୁଭ ପାଇଁ ଆପଣଙ୍କର ଶୁଭ ସଂଖ୍ୟା ଅଛି ଆପଣଙ୍କର 1, ଶୁଭ ରଙ୍ଗ ଅଛି ରେଡ଼୍ କଲର୍ ମାନେ ଲାଲ କଲର୍ ବା ପିଙ୍କ କଲର୍। ଆପଣଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଆପଣଙ୍କର ମାତଙ୍ଗୀ ଦେବତା। ଆପଣଙ୍କର ସୂର୍ଯ୍ୟ ଗ୍ରହଙ୍କୁ ଆଜି ସୂର୍ଯ୍ୟ ସ୍ତୋତ୍ର ପାଠନ କରନ୍ତୁ। ସୂର୍ଯ୍ୟ ସ୍ତୋତ୍ର ଆପଣଙ୍କର ୟୁଟ୍ୟୁବରେ ଲଗେଇକି ଆପଣ ସକାଳୁ ଉଠି ଶୁଣନ୍ତୁ ଏବଂ ଆପଣଙ୍କର ସୂର୍ଯ୍ୟ ନମସ୍କାର କରନ୍ତୁ, ସୂର୍ଯ୍ୟଙ୍କୁ ଟିକେ ଜଳ ଅର୍ପଣ କରନ୍ତୁ। ଆଜି ସୂର୍ଯ୍ୟଙ୍କୁ ଟିକେ ସମସ୍ତ ପ୍ରକାର ଇଏ କରନ୍ତୁ। ପିତୃଦୋଷ ପିତୃଋଣକୁ ଆଜି ମଧ୍ୟ ଶୋଧନ କରନ୍ତୁ, ସୁଝନ୍ତୁ। ଏବଂ ଆପଣଙ୍କ ସୂର୍ଯ୍ୟଙ୍କୁ ପାଣି ଦେଲାବେଳେ ଓଁ ଆପଣଙ୍କର ଜବାକୁସୁମଂ ସଙ୍କାଶଂ କାଶ୍ୟପ୍ୟଂ ମହାଦୂତ୍ୟଂ ଧ୍ୱାନ୍ତରଂ ସର୍ପ ପାପଗ୍ନଂ ପ୍ରଣତୋସ୍ମି ଦିବାକରଂ, ଏ ମନ୍ତ୍ରକୁ ମଧ୍ୟ ଆପଣ ପାଠନ କରନ୍ତୁ। ପରେ ପରେ ଆପଣଙ୍କର ମାତଙ୍ଗୀ ଦେବୀଙ୍କୁ ଟିକେ ଆଜି ସ୍ମରଣ କରନ୍ତୁ, ମାତଙ୍ଗୀ ଦେବୀଙ୍କୁ ଆଜି ଟିକେ ପୂଜା କରନ୍ତୁ। ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପେ ଆଜି ଦିନଟି ଶୁଭମୟ ହେବ। ପରେ ପରେ ଯିବା ଆପଣଙ୍କ ରାଶି ଚକ୍ରର ଷଷ୍ଠ ରାଶି। ଷଷ୍ଠ ରାଶି ହେଉଛନ୍ତି ଆପଣଙ୍କର ଦ୍ୱିତୀୟରେ ଚନ୍ଦ୍ର ରହିଛନ୍ତି, କନ୍ୟା ରାଶି। ସମସ୍ତ କ୍ଷେତ୍ରରେ ମୁଁ ସବୁବେଳେ କହେ, ସଦାସର୍ବଦା ଏଇ କଥାକୁ ମୁଁ ଗଠନ କରେ, କହେ। ତ କନ୍ୟା ରାଶି ହେଉଛନ୍ତି ରାଶି ଚକ୍ରର ଯେଉଁ ଦ୍ୱାଦଶ ରାଶି ଅଛନ୍ତି, ତା ଦେହରେ ମଧ୍ୟମ ରାଶି ହେଉଛନ୍ତି ଯେହେତୁ କନ୍ୟା ରାଶି। କନ୍ୟା ରାଶି ସମସ୍ତ ରାଶିକୁ ମାନେ ସଙ୍କଟରୁ ରକ୍ଷା କରନ୍ତି, ସମସ୍ତ ବ୍ୟକ୍ତିକୁ ନିଜର ଆୟତ୍ତ ଭିତରେ ରଖନ୍ତି, ସମସ୍ତ ରାଶି ବ୍ୟକ୍ତି ବିଶେଷମାନଙ୍କୁ ନିଜ ଆୟତ୍ତରେ ରଖିପାରନ୍ତି, ସମସ୍ତଙ୍କ ସାଙ୍ଗରେ ତାଙ୍କର କଣ୍ଟ୍ରୋଭର୍ସିକୁ ସେ କଣ୍ଟ୍ରୋଲ କରନ୍ତି, ସମସ୍ତଙ୍କ ସାଙ୍ଗରେ ସୁସମ୍ପର୍କ କରନ୍ତି, ସମସ୍ତଙ୍କର ଯେକୌଣସି ସମସ୍ୟା ରହେ ତାକୁ ସେ ସଞ୍ଚଳିତ କରନ୍ତି। ସମସ୍ତେ ସଙ୍କଟ ପରିସ୍ଥିତି ଭିତରେ ସବୁ ପରିସ୍ଥିତିକୁ ସେ ଆୟତ୍ତ କରନ୍ତି, ଯିଏ ହେଉଛି କନ୍ୟା ରାଶି। ଯେତେବେଳେ ଦେଖିବେ ନୌକା ମାନେ ଜଳସ୍ରୋତ୍ର ଯେତେବେଳେ ନୌକା ଯାଉଛି, ତା ଉପରେ କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ ବସିଛନ୍ତି ଏବଂ ଧାନ କଣ୍ଡାକୁ ଧରିଛନ୍ତି। ମାନେ ଧାନ କଣ୍ଡା ଯେତେ ଲହରୀ ଆସିଲେ ମଧ୍ୟ ଧାନ କଣ୍ଡାକୁ ଛାଡ଼ୁନାହାନ୍ତି। ମାନେ ତାର ଅର୍ଥ ସୂଚକ ଦେଉଛି ଯେ ଆପଣ ସଙ୍କଟ ପରିସ୍ଥିତି ଭିତରେ ସମସ୍ତ ପରିସ୍ଥିତିକୁ ଆୟତ୍ତ ଭିତରେ ରଖନ୍ତି, ହାତ ମୁଠା ରଖନ୍ତି, ହେଉଛି କନ୍ୟା ରାଶି। ସେଥିପାଇଁ ଇଏ ସମସ୍ତ ମଧ୍ୟମ ରାଶି, ବିଜନେସ୍ ମାଇଣ୍ଡେଡ଼ ରାଶି, ମୋଟିଭେସନ୍ ରାଶି। ଆଉ ଆପଣଙ୍କର ମିଡ଼ିଆ ଲାଇନ୍ରେ ଯେଉଁମାନେ ଥିବେ, ନିଶ୍ଚିନ୍ତ ରୂପେ ବ୍ରୋକର ଲାଇନ୍ରେ ତାଙ୍କ ପାଇଁ ବହୁତ ବଢ଼ିଆ ରହିଛି। କିନ୍ତୁ ଆଜି ଦ୍ୱିତୀୟ ଯେହେତୁ ଚନ୍ଦ୍ର ଅଛନ୍ତି, ଆଜି ଟିକେ ଅର୍ଥ କ୍ଷୟ ହେବ, ଅର୍ଥ ବ୍ୟୟ ହେବ, ଅଧିକ ବ୍ୟୟ କାରଣରୁ ଟିକେ ଦୁଃଖ ପ୍ରକାଶ କରିବେ। ଏବଂ ରହିଛି ଆପଣଙ୍କର ଯେହେତୁ ଦ୍ୱିତୀୟରେ ରହିଛନ୍ତି ଚନ୍ଦ୍ର, ଆପଣ ପରିବାର, କୁଟୁମ୍ବ, ପରିଜନ ସାଥିରେ ଆପଣଙ୍କର କେଉଁଠି ନା କେଉଁଠି ତିକ୍ତ ହେବା, ଖାଦ୍ୟପେୟରେ ଟିକେ ଆଜି ସଂଯମତା ରଖନ୍ତୁ। ଆପଣଙ୍କର ବ୍ୟବସାୟରେ ମଧ୍ୟ ଆଜି କ୍ଷତି ହେବାର ଅଛି। ବ୍ୟବସାୟ ଟିକେ ଭାବିଚିନ୍ତି କରନ୍ତୁ। ନୂଆ ଯଦି କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ପୁଞ୍ଜି ନିବେଶ କରିବାକୁ ଚାହୁଁଛନ୍ତି, ଆପଣ ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଆପଣଙ୍କର ଟିକେ ଲସ୍ ହେବାର ଅଛି, କ୍ଷତି ହେବାର ଅଛି। ସେଥିପାଇଁ ଆପଣ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ଯେଉଁମାନଙ୍କର ଉତ୍ତରା ଫାଲ୍ଗୁଣୀ ନକ୍ଷତ୍ର 12/6, ସେଇମାନଙ୍କୁ ଟିକେ ଅଧିକ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଆପଣଙ୍କର ଶୁଭ ସଂଖ୍ୟା ରହିଛି ଆପଣଙ୍କର ଯେହେତୁ 5, ଆପଣଙ୍କ ଶୁଭ ରଙ୍ଗ ରହିଛି ସବୁଜ କଲର। ବୁଧ ମହାଗ୍ରହଙ୍କୁ ଟିକେ ଆପଣ ପ୍ରଣାମ କରନ୍ତୁ। ବୁଧ ମହାଙ୍କର ଅଦ୍ୟ ମନ୍ତ୍ର, ଧ୍ୟାନ ମନ୍ତ୍ର ପାଠନ, ପ୍ରିୟଙ୍ଗୁ କଳିକା ସମରୂପଣଂ ପ୍ରତିମ ବୁଧଂ ସୌମ୍ୟ ସର୍ବଗୁଣବେତଂ ତଂ ବୁଧಂ ପ୍ରଣମ୍ୟହಂ, ଇଏ ମନ୍ତ୍ର ପାଠନ କରନ୍ତୁ। କୌଣସି ଯେଉଁମାନଙ୍କର 12/6 ଉତ୍ତରା ଫାଲ୍ଗୁଣୀ ନକ୍ଷତ୍ର ସିଂହ ରାଶି, ଉତ୍ତରା ଫାଲ୍ଗୁଣୀ ନକ୍ଷତ୍ର କନ୍ୟା ରାଶି, ସେମାନେ ଆଜି କୌଣସି ଛକା କିମ୍ବା ହିଜଡ଼ାକୁ ଟିକେ ଅର୍ଥ ଦାନ କରନ୍ତୁ, କିମ୍ବା ନୀଳ ଶାଢ଼ୀ, ନୀଳ ଚୁଡ଼ି, ସବୁଜ କଲର ଚୁଡ଼ି କିମ୍ବା ସବୁଜ କଲର ଶାଢ଼ୀ ପ୍ରଦାନ କରନ୍ତୁ। ଆପଣ ଦିନଟି ଆପଣଙ୍କ ପାଇଁ ଶୁଭମୟ ହେବ, ସମସ୍ତ କାର୍ଯ୍ୟ ଆଜି ସଫଳତା ହେବ। କୌଣସି ଭାବିଚିନ୍ତି ବ୍ୟବସାୟରେ କଲାବେଳେ, ଧନ ଉପଯୋଗ କଲାବେଳେ ଆପଣଙ୍କର ଧନର ଚୋରିର ଭୟ ରହିଛି, ଧନର ନଷ୍ଟ ହେବ, କ୍ଷତି ହେବ, ଧନର କେଉଁଠି ନା କେଉଁଠି ବାଜ୍ୟାପ୍ତି ବଦ ଖର୍ଚ୍ଚ ହେବାର ମଧ୍ୟ ଯୋଗ ଦେଖେଇଛି। ଆପଣ ପଇସାକୁ ସଂଯତ କରିବା ପାଇଁ, ଧନକୁ ବଚତ କରିବା ପାଇଁ ଆପଣଙ୍କୁ ସମସ୍ତଙ୍କୁ ଆପଣଙ୍କର କାତ୍ୟାୟନୀ ମନ୍ତ୍ରକୁ ଟିକେ, କାତ୍ୟାୟନୀ ଦେବୀଙ୍କୁ ଟିକେ ଆଜି ପ୍ରାର୍ଥନା କରନ୍ତୁ। ନିଶ୍ଚିନ୍ତ ରୂପେ ଆପଣଙ୍କ ଦିନଟି ଆଜି ଆପଣ ଉତ୍ତମ ରହିବ। ପରେ ପରେ ଯିବା ରାଶି ଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ଜନ୍ମଚନ୍ଦ୍ର ରହିଛି। ଜନ୍ମଚନ୍ଦ୍ର ଥିଲେ ମଧ୍ୟ ଆପଣଙ୍କର ଆଜି ଯେହେତୁ ଜନ୍ମଚନ୍ଦ୍ର ରହିଛି, ବନ୍ଧୁମାନଙ୍କ ସାଙ୍ଗରେ ଆଜି ମନ ମାନସିକତାଟା, ଯେହେତୁ ଜନ୍ମଚନ୍ଦ୍ର ଜନ୍ମରେ ରହିଛନ୍ତି, ଜନ୍ମରେ ଯେତେବେଳେ ରହିଲେ ତ ଆପଣଙ୍କର କ'ଣ କରିବେ, ଆପଣ ଚିନ୍ତାଧାରା, ଆପଣ ଭାବନା, ଆପଣ କଥା, ଆପଣ ରୂପ ରଙ୍ଗ ସମସ୍ତ କ୍ଷେତ୍ରରେ ଆଜି ଢେଉ ଭଳିଆ, ଆପଣ ଯେମିତି ଚନ୍ଦ୍ରଙ୍କର ସମୁଦ୍ରରେ ପୂର୍ଣ୍ଣିମା ଦିନ ପ୍ରଭାବ ରହେ, ଚନ୍ଦ୍ର ହେଉଛି ଯେତେବେଳେ ବଳବାନ ହୁଅନ୍ତି ସେତେବେଳେ ଲବଣଯୁକ୍ତ ଜଳ ଯେଉଁଠି ଥାଏ ସେଠି ତାଙ୍କର ପ୍ରଭାବ ରହେ। ସେହିଭଳି ଭାବରେ ଯେମିତି ସମୁଦ୍ରରେ ଲବଣଯୁକ୍ତ ଜଳ ଥାଏ, ମନୁଷ୍ୟ ଶରୀରରେ 70 ଭାଗ ଜଳ, ମୁଣ୍ଡରେ ଯଦି ଦେଖିବା 90 ଭାଗ ଜଳ। ସେଥିପାଇଁ ଚନ୍ଦ୍ରକୁ ଆମେ ମନକାରକ ଗ୍ରହ। ଆଜି ମନରେ ଯେତେବେଳେ ଚନ୍ଦ୍ର ରହିଛନ୍ତି, ଆପଣ ଢେଉ ସଦୃଶ ଲହରୀ ସୃଷ୍ଟି କରିବେ, ଚଞ୍ଚଳିତ କରିବେ, ସମସ୍ତ କାର୍ଯ୍ୟକୁ ଆପଣଙ୍କ ବିଚଳିତ କରିବା କାରଣରୁ ବିଘ୍ନ ହେବ। କୌଣସି କାର୍ଯ୍ୟ ଆଜି ସଫଳତା ହେବାରେ ଟିକେ ଅସୁବିଧା ରହିବ, ସଫଳତା ହେବାରେ ଟିକେ ବିଳମ୍ବ ଯୋଗ ଦେଖାଇବ। ସମସ୍ତ କ୍ଷେତ୍ରରେ ଆଜି ଅସନ୍ତୁଷ୍ଟ ରହିବେ, ସମସ୍ତ କାର୍ଯ୍ୟ ବିଫଳ ହେବ। ସମସ୍ତ କାର୍ଯ୍ୟରେ ଟିକେ ଆଜି ବନ୍ଧୁମାନଙ୍କ ସାଙ୍ଗରେ କଥାବାର୍ତ୍ତା କଲାବେଳେ ସଂଯତ ନ ରଖିଲେ ବନ୍ଧୁଙ୍କ ବିଦ୍ୱେଷ ସୃଷ୍ଟି ହେବ, ଅର୍ଥାତ୍ ବନ୍ଧୁମାନଙ୍କ ସାଙ୍ଗରେ ଆଜି ଅପ୍ରୀତିକର ସୃଷ୍ଟି ହେବ, କଳହ ସୃଷ୍ଟି ହେବ, ମନମନାନ୍ତର ସୃଷ୍ଟି ହେବ। ସେ କାରଣରୁ ଆପଣ ସତର୍କତା ଅବଲମ୍ବନ କରିବା ଉଚିତ। ଆପଣ ଯେକୌଣସି କାମ କରିବେ ଆଜି ଭାବି ଚିନ୍ତେ କରନ୍ତୁ, ନଚେତ ଆପଣ କାମ ନ କରନ୍ତୁ, ସ୍ଥିର ରୁହନ୍ତୁ, ଶାନ୍ତର ରୁହନ୍ତୁ, ଚଞ୍ଚଳିତ ବିଚଳିତ ନ ହୋଇକି ଆପଣ କାମକୁ ବିଗାଡ଼ନ୍ତୁନି। ଆପଣଙ୍କ ଦିନଟି ଆଜି ବହୁତ ଭଲ ରହିବ। ଯେଉଁମାନଙ୍କର ଚିତ୍ରା ନକ୍ଷତ୍ର 14/7, ସେମାନଙ୍କ ପାଇଁ ଟିକେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଛି। ସମସ୍ତ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁକ୍ର ମହାଗ୍ରହଙ୍କୁ ଟିକେ ପ୍ରାର୍ଥନା କରନ୍ତୁ। ହିମକୁନ୍ଦ ମୂଳାଳା ପାଇଁ ଦୈତ୍ୟାନାଂ ପରମ ଗୁରୁ ସର୍ବଶାସ୍ତ୍ର ପ୍ରବର୍ତ୍ତନ ଭାର୍ଗମ ପ୍ରଣମ୍ୟହମ୍। ଇଏ ମନ୍ତ୍ରକୁ ପାଠନ ପରେ ପରେ ଆମେ ଯିବା ମେଣ୍ଟାଲିକି ହ୍ୱାଇଟ୍ କଲର୍ ଆପଣଙ୍କ ପାଇଁ ଆଜି ଶୁଭ ରହିଛି। ଶୁଭ ସଂଖ୍ୟା ରହିଛି 6। ମା ଆପଣଙ୍କର ମା କମଳା ଦେବୀଙ୍କୁ ଟିକେ ଆଜି ପ୍ରାର୍ଥନା କରନ୍ତୁ, ନିଶ୍ଚିତ ରୂପେ ଆପଣଙ୍କ ଦିନଟି ଆଜି ପାଇଁ ଶୁଭମୟ ହେବ। ପରେ ପରେ ଯିବା ଆମେ ବିଛା ରାଶି, ଯେଉଁ ଅଷ୍ଟମ ରାଶି ରହିଛି, ରାଶି ଚକ୍ରର ଅଷ୍ଟମ ରାଶି ବିଛା ରାଶି ବ୍ୟକ୍ତି ବିଶେଷମାନେ ଆଜି ଦ୍ୱାଦଶ ରହିବ ଚନ୍ଦ୍ର। ଆପଣ ବ୍ୟୟ କରିବେ, ଖର୍ଚ୍ଚ କରିବେ, ହସ୍ପିଟାଲରେ ଭକ୍ତି ଯୋଗ ଅଛି, ଆଘାତ ଯୋଗ ରହିଛି ଆପଣଙ୍କୁ ଏବଂ ଆପଣ ସୟା ସୁଖରେ ମାନେ ସ୍ୱାମୀ ସ୍ତ୍ରୀ ସୁଖରେ କେଉଁଠି ନା କେଉଁଠି ହାନି ଘଟିବ। ବିଦେଶ ଯାତ୍ରା କଲାବେଳେ ଟିକେ ଆପଣ ସତର୍କତା ଅବଲମ୍ବନ କରିବେ। କୌଣସି କାର୍ଯ୍ୟ କଲାବେଳେ ଦୂର ଯାତ୍ରାକୁ ଯେତେବେଳେ ଯାତ୍ରା କରୁଛନ୍ତି, ତା ଦେହରେ ଆପଣ ସତର୍କତା ଅବଲମ୍ବନ କରି ଧୀର ସ୍ଥିର ଶାନ୍ତ ସରଳରେ ସମସ୍ତ କାର୍ଯ୍ୟକୁ ବୁଦ୍ଧି ବିଚାର କରି ଆପଣ କାର୍ଯ୍ୟ କରନ୍ତୁ, ନଚେତ ଆପଣ ବ୍ୟୟ ହେବ, ଖର୍ଚ୍ଚ ହେବ, ହସ୍ପିଟାଲ ଭର୍ତ୍ତି, ଅନ୍ୟାନ୍ୟ କୌଣସି କ୍ଷେତ୍ରରେ କ୍ଷତି ଯୋଗ, ଚୋରି ଯୋଗ, ମାନସିକ ପଥ ଭୟ ବନ୍ଧନ ଯୋଗ ମଧ୍ୟ ଆପଣ ରହିଛି। ତ ସେ କ୍ଷେତ୍ରରେ ଆପଣଙ୍କୁ ସବୁବେଳେ କଷ୍ଟ ଭୋଗ କରିବେ। ବିଛା ରାଶି ମାନସିକ ମଧ୍ୟ ଅଶାନ୍ତି ଭୋଗ ପାଇବେ। ଯେଉଁମାନଙ୍କର 16/8, ଯେଉଁମାନଙ୍କର ବିଶାଖା ନକ୍ଷତ୍ର ବିଛା ରାଶି, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବାର ଅଛି। ଆପଣ ମଙ୍ଗଳଙ୍କୁ ଟିକେ ଆଜି ମଙ୍ଗଳ ମହାଗ୍ରହଙ୍କୁ ଟିକେ ପ୍ରାର୍ଥନା କରନ୍ତୁ। ଧରଣୀ ଗର୍ଭସମତ ବିଦ୍ୟୁତ ପୁଞ୍ଜ ସମପ୍ରଭ କୁମାରଂ ଶକ୍ତି ଅସଞ୍ଜଂ ଲୋହିତ୍ୟାଂ ନମ୍ୟାମ୍ୟହମ୍, ଏ ମନ୍ତ୍ରକୁ ପାଠନ କରନ୍ତୁ। କିମ୍ବା ଓଁ ଅଶଶ୍ରୀ ମଙ୍ଗଳ ମହାଗ୍ରହ ସ୍ତୋତସ୍ୟ ମଙ୍ଗଳ ମହାଗ୍ରହସ୍ୟ ବ୍ରହ୍ମ ଋଷି ଅନୁଷ୍ଟପ ଛନ୍ଦ ଅଦେ ଦିବସେ ଦିବସାଧିପତି ମଙ୍ଗଳ ମହାଗ୍ରହ ଦେବତା ସୁପ୍ରୀତେ ବିନିଯୋଗ, ଏ ମନ୍ତ୍ରକୁ ପାଠନ କରନ୍ତୁ। ଆପଣ ବଗଳା ଦେବୀ ହେଉଛନ୍ତି ଆପଣଙ୍କର ଆରାଧ୍ୟ ଦେବୀ, ବଗଳା ଦେବୀଙ୍କୁ ଆଜି ଟିକେ ପାଠନ କରନ୍ତୁ। କିମ୍ବା ହନୁମାନଙ୍କୁ ଟିକେ ଆଜି ଆପଣ ହନୁମାନ ଚାଳିଶା ପାଠନ କରନ୍ତୁ, ହନୁମାନଙ୍କୁ ଟିକେ ସ୍ମରଣ କରନ୍ତୁ, ହନୁମାନ ପାଖରେ ଗୋଟେ ଦୀପ ଲଗାନ୍ତୁ, ଆପଣଙ୍କ ପାଇଁ ଆଜି ଶୁଭମୟ ରହିବ। ଯେଉଁମାନେ ବିଶାଖା ନକ୍ଷତ୍ର ବିଛା ରାଶି, ସେମାନଙ୍କ ପାଇଁ ଟିକେ ସତର୍କତା ଅବଲମ୍ବନ କରିବେ। ଶୁଭ ସଂଖ୍ୟା ରହିଛି ଆପଣଙ୍କର 9, ଶୁଭ ରଙ୍ଗ ରହିଛି ଲାଲ କଲର ଏବଂ ଆରାଧ୍ୟ ଦେବତା ହେଉଛି ଆପଣଙ୍କର ବଗଳା ଦେବୀ କିମ୍ବା ହନୁମାନ ଆପଣଙ୍କର କୁ ଆଜି ଆପଣ ପୂଜା କରନ୍ତୁ। ପରେ ପରେ ଆମେ ଯିବା ରାଶିଚକ୍ରର ନବମ ରାଶି ହେଉଛନ୍ତି ଧନୁରାଶି। ଧନୁରାଶିର ଗ୍ରହାଧିପତି ହେଲେ ମାନେ ରାଶାଧିପତି ହେଲେ ବୃହସ୍ପତି। ବୃହସ୍ପତି ଆପଣଙ୍କର ଗୁରୁ ଗ୍ରହ ପ୍ଲାନେଟ୍। ଯେତେବେଳେ ଆପଣଙ୍କୁ ବୃହସ୍ପତି ଅଛନ୍ତି, ଆପଣଙ୍କୁ ପ୍ରୋଟେକ୍ସନ୍ ଦିଅନ୍ତି, ଉପଦେଶ ଦିଅନ୍ତି, ଶିକ୍ଷା, ଧନ ଏବଂ ଓକିଲାତି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭଫଳ ଦିଅନ୍ତି। କିନ୍ତୁ ଆପଣଙ୍କ ଭିତରେ ଗୋଟେ ଅଛି, ଆପଣ ବ୍ୟାକ୍ରେ ସପୋର୍ଟରେ ଯଦି ଧନୁ ସଦୃଶ ଯେହେତୁ ବ୍ୟାକ୍ରେ ଗୋଟେ କିଏ ଯଦି ଆପଣ ସହଯୋଗ କରିବ, ତ ଆପଣ ତା ଦେହରେ ଆଗକୁ ମାଡ଼ିପାରିବେ, ଆଗକୁ ଯାଇପାରିବେ, ନଚେତ୍ ଆପଣଙ୍କୁ ଟିକେ ଦୁଃଖ ପ୍ରକାଶ ହେଇଛି। ପରେ ପରେ ଆମର ଦେଖିବା ଧନୁରାଶି କଥା ଯଦି ଆମେ କହୁଛେ, ଧନୁରାଶିରେ ଏକାଦଶ ଚନ୍ଦ୍ର ଅଛି। ଏକାଦଶ ସର୍ବସୁବିଧା ଭବନ୍ତୁ, କିନ୍ତୁ ଆଜି ଶାରୀରିକ ପୀଡ଼ା, ଅସୁସ୍ଥତା ମଧ୍ୟ ଦେଖାଦେବ। ଆପଣ ଛାତିର ମଧ୍ୟ ଯନ୍ତ୍ରଣା ହେବ। ମନେ ରଖନ୍ତୁ, ଆପଣ ଛାତିର ଯନ୍ତ୍ରଣା ନିଶ୍ଚିତ ରୂପେ ହେବ, ପେଟରେ ସମସ୍ୟା ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ମୁଣ୍ଡ ଟିକେ ମାନସିକ ଟେନସନ୍ ରହିବ। ଏକାଦଶ ଚନ୍ଦ୍ର ସର୍ବସୁବିଧା ଭବନ୍ତୁ, ସମସ୍ତ ପ୍ରକାର ଶୁଭ ଶୁଭ ମିଳିବା କଥା, ସମସ୍ତ କ୍ଷେତ୍ରରେ ଶୁଭ ମିଳେ। କିନ୍ତୁ ଆଜି ଦିନଟି ଆପଣଙ୍କ ପାଇଁ ଯେଉଁମାନଙ୍କର 19/9 ମୂଳା ନକ୍ଷତ୍ର ଧନୁରାଶି, ସେମାନଙ୍କ ପାଇଁ ଟିକେ ବେଶୀ ବିପଦ ଅଛି। ସେମାନଙ୍କ ପାଇଁ ବେଶୀ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି, କାରଣ ସେମାନଙ୍କ ପାଇଁ ଆଜି ଛାତିରେ ଯନ୍ତ୍ରଣା ହେବ, ରୋଗ ବ୍ୟାଧି ବଢ଼ିବ, ମାନସିକ। ଅନ୍ୟ ଯେଉଁମାନଙ୍କର ପୂର୍ବାଷାଢ଼ ନକ୍ଷତ୍ର କିମ୍ବା ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି 21/10, 20/9, 21/9, ସେମାନଙ୍କ ପାଇଁ ଟିକେ ଆଜି ବହୁତ ଭଲ ରହିବ। ଆପଣ ବ୍ୟବସାୟ ବାଣିଜ୍ୟ ଯେକୌଣସି କ୍ଷେତ୍ରରେ, ଆପଣ ବିବାହ କ୍ଷେତ୍ରରେ ସମସ୍ତ କାର୍ଯ୍ୟ ଆଜି ସୁସମ୍ପନ୍ନ ହେବ, ସଫଳ ହେବ। ସମସ୍ତ କାର୍ଯ୍ୟରେ ଆଜି ପ୍ରଶଂସିତ ହେବେ। ଆପଣ ସଭା ସମିତିରେ ଆପଣ ଭାଷଣ ଦେଉଛନ୍ତି, ଉତ୍ତମ ବ୍ୟବହାର ସହିତ ଆପଣଙ୍କର ପ୍ରଶଂସିତ ହେବେ। ବ୍ୟବସାୟରେ ମଧ୍ୟ ଉନ୍ନତି ହେବ, ଚାକିରି କ୍ଷେତ୍ରରେ ମଧ୍ୟ ହେବ, ଚାକିରିରେ ପଦୋନ୍ନତି ମଧ୍ୟ ଯୋଗ ରହିଛି। ଉପରିସ୍ଥ ଅଧିକାରୀଙ୍କର ଆପଣଙ୍କୁ ଆଜି ସହଯୋଗ ମିଳିବ କିମ୍ବା କର୍ମଚାରୀମାନେ ଆପଣଙ୍କୁ ସହଯୋଗ କରନ୍ତି। ଆପଣ ସମସ୍ତ କ୍ଷେତ୍ରରେ ସୁଖ ପ୍ରଦାନ ପାଇବେ। କିନ୍ତୁ ଯେଉଁମାନଙ୍କର ମୂଳା ନକ୍ଷତ୍ର 19/9 ଧନୁରାଶି, ସେମାନଙ୍କ ପାଇଁ ଆଜି ଦିନଟି ବହୁତ ଅତ୍ୟଧିକ ଅଶୁଭ ହେବା କାରଣରୁ ଆପଣ ସତର୍କତା ଅବଲମ୍ବନ କରିବାର ଅଛି। ଆପଣଙ୍କର ଶୁଭ ସଂଖ୍ୟା ହେଉଛି ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ହଳଦିଆ କଲର, ଲାଇଟ୍ ୟେଲୋ କଲର ଯେଉଁଟା ହଳଦିଆ କଲର। ଆପଣ ବୃହସ୍ପତିଙ୍କର ମନ୍ତ୍ର ପାଠନ କରନ୍ତୁ, ଆପଣ ଦିନଟି ନିଶ୍ଚିନ୍ତ ରୂପେ ଆଜି ଶୁଭ ରହିବ। ବୃହସ୍ପତି ହେଉଛନ୍ତି ଓଁ ଅଶଶ୍ରୀ ବୃହସ୍ପତି ମହାଗ୍ରହ ସ୍ତୋତସ୍ୟ ବୃହସ୍ପତି ମହାଗ୍ରହସ୍ୟ ଈଶ୍ୱର ଋଷି ଅନୁଷ୍ଟବ ଛନ୍ଦ ଅଧିଦିବସ ଦିବସାଧିପତି ବୃହସ୍ପତି ମହାଗ୍ରହ ଦେବତା ସୁପ୍ରତ୍ୟୟ ବିନିଯୋଗ ଦେବତାନାମ ଶ୍ରୀଣାଞ୍ଚ ଗୁରୁ କନଙ୍ଗ ଶନିଭ୍ୟଂ ବନ୍ଦେ ଭକ୍ତଂ ତ୍ରିଲୋକସଂ ତଂ ନମାମି ବୃହସ୍ପତି। ଏ ମନ୍ତ୍ର ପାଠନ କରନ୍ତୁ। ଅଥବା ଆପଣଙ୍କର ତାରା ଦେବୀଙ୍କୁ ଯଦି ଆପଣ ଟିକେ ପାଠନ କରୁଛନ୍ତି, ନିଶ୍ଚିନ୍ତ ରୂପେ ଆପଣଙ୍କର ଇଷ୍ଟ ଦେବୀ ହେଉଛନ୍ତି ତାରା ଦେବୀ। ତାରା ଓಂ ତାରା ଦେବୀ ଭ୍ୟଂ ନମଃ, ଏଇ ମନ୍ତ୍ର ପାଠନ କରନ୍ତୁ, ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ ଆଜି ଦିନଟି ଶୁଭମୟ ହେବ। ପରେ ପରେ ଯିବା ଆମେ ଯେଉଁମାନଙ୍କର ଧନୁରାଶି ମୂଳା ନକ୍ଷତ୍ର ଧନୁରାଶି, ସେମାନଙ୍କ ପାଇଁ ସତର୍କ। ଏଇ ମନ୍ତ୍ରଟିକୁ ଆପଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ଉତ୍ତମ ରହିବ। ପରେ ପରେ ଯିବା, ରାଶି ଚକ୍ରର ଦଶମ ରାଶି ହେଉଛନ୍ତି ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ରହିଛି ଆପଣଙ୍କର ଦଶମ ଚନ୍ଦ୍ର ରହିଛି। ଦଶମ ରାଶି ଆପଣ ଦଶମ ଚନ୍ଦ୍ର, ତ ସେ କାରଣରୁ ଆଜି ଆପଣଙ୍କର କର୍ମରେ ପିତା ଯୋଗ, ପିତାଙ୍କର ଆଜି ସହଯୋଗ ମିଳିବ। କର୍ମରେ ପ୍ରୀତି ଯୋଗ ରହିଛି। କର୍ମ ଯେକୌଣସି କାମ କରିବେ ଆଜି କାର୍ଯ୍ୟକ୍ଷେତ୍ରରେ, ଯେଉଁଠି କାର୍ଯ୍ୟ କରୁଛନ୍ତି, ୱାର୍କ ପ୍ଲେସ୍, ୱାର୍କ ଏରିଆରେ, ଆପଣ ଟେରିଟୋରିରେ ନିଶ୍ଚିନ୍ତ ରୂପେ କାର୍ଯ୍ୟ କରି ସମସ୍ତ କାର୍ଯ୍ୟରେ ଆଜି ସଫଳତା ହେବେ। ସମସ୍ତ କାର୍ଯ୍ୟ ସୁଚିନ୍ତିତ କରିବେ, ସୁଭାବନା ସହିତ ସୁପ୍ରଭାବ ସହିତ କାମ କରିବେ, କାମରେ ସଫଳତା ହେବେ। କାର୍ଯ୍ୟ ଆପଣଙ୍କ ସହଯୋଗୀ କର୍ମଚାରୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କଠୁ ଆପଣ ମଧ୍ୟ ସାହାଯ୍ୟ ପାଇବେ ଏବଂ ସମସ୍ତ କାର୍ଯ୍ୟରେ ଆଜି ଶୁଭ ଫଳ ପାଇବେ, ସଫଳତା ହେବେ। କାର୍ଯ୍ୟ ଆପଣ ଯେକୌଣସି ବିଜନେସ୍ କ୍ଷେତ୍ରରେ ଥିବେ, ଆପଣ କୌଣସି ମେକାନିକାଲ ଲାଇନରେ ଥାଆନ୍ତୁ, ଡକ୍ଟର ଲାଇନରେ ଥାଆନ୍ତୁ, ଇଞ୍ଜିନିୟର ଲାଇନରେ ଥାଆନ୍ତୁ, ଆପଣ ପରୀକ୍ଷାର୍ଥୀମାନେ ହୁଅନ୍ତୁ କିମ୍ବା କମ୍ପିଟିସନ୍ ମାନେ ହୁଅନ୍ତୁ, ସମସ୍ତ କାର୍ଯ୍ୟ ଆଜି ସମସ୍ତ କାର୍ଯ୍ୟକୁ ସଫଳ ରୂପେ ରୂପାୟିତ କରି ପ୍ରଶଂସିତ ହେବେ। ସମସ୍ତ କାର୍ଯ୍ୟରେ ଆଜି ସଫଳ ଅର୍ଜନ କରିବେ ଏବଂ ପିତାଙ୍କର ମଧ୍ୟ ଆପଣଙ୍କୁ ସହଯୋଗ ରହିବ। ଆଜି ପ୍ରୀତି ବୁଦ୍ଧି ମାନେ ସମସ୍ତଙ୍କ ସୁସମ୍ପର୍କ ବଢ଼ିବ ଆପଣ ପଡ଼ୋଶୀଙ୍କ ସାଙ୍ଗରେ, ସାଙ୍ଗସାଥି ସାଥିରେ, ଆପଣ ପରିବାରରେ ଏବଂ ସମସ୍ତ କର୍ମକ୍ଷେତ୍ରରେ ସମସ୍ତଙ୍କ ସାଥିରେ ସୁନ୍ଦର ରହିବ। ଆଜି ସମାଜରେ ମଧ୍ୟ ଆପଣଙ୍କର ପ୍ରତିଷ୍ଠିତ ହେବାର ଯୋଗ ରହିଛି। ଯେଉଁମାନଙ୍କର 21/10, ଯେଉଁମାନଙ୍କର ଉତ୍ତରାଷାଢ଼ ନକ୍ଷତ୍ର 21/10, ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକ ଅଛି। ଆପଣ ଶନିଙ୍କର ମହାଗ୍ରହଙ୍କୁ ଟିକେ ଆଜି ପ୍ରାର୍ଥନା କରନ୍ତୁ। ଓಂ ଅସ୍ୟ ଶ୍ରୀ ଶନୀଶ୍ୱର ମହାଗ୍ରହ ସ୍ତୋତ୍ର ଶନୀଶ୍ୱର ମହାଗ୍ରହସ୍ୟ କାଶ୍ୟପ ଋଷି ଅନୁଷ୍ଠପ ଛନ୍ଦ ଅଧିଦିବସ ଦିବସାଧିପତି ଶନି ମହାଗ୍ରହ ଦେବତା ସୁପ୍ରତ୍ୟ ବିନିଯୋଗ ନୀଳାଞ୍ଜଳଂ ଚୈମ୍ପ୍ୟକଂ ରବିପୁତ୍ର ଜମାଗର୍ଜଂ ଛାୟାୟଂ ଗର୍ଭସମତଂ ତଂ ନମାମି ଶନୀଶ୍ୱର। ଏ ଶନୀଶ୍ୱର ମନ୍ତ୍ରକୁ ଟିକେ ପାଠନ କରନ୍ତୁ। ଶୁଭ ସଂଖ୍ୟା ରହିଛି ଆପଣଙ୍କର 8 ଏବଂ ଶୁଭ ରଙ୍ଗ ରହିଛି ବ୍ଲୁ କଲର୍ ବା କଳା କଲର୍। ଆପଣଙ୍କର ଦିନଟି ଶୁଭ ହେବା ପାଇଁ ମା ଦକ୍ଷିଣ କାଳୀଙ୍କୁ ଟିକେ ଆଜି ଦକ୍ଷିଣ କାଳୀ ଦେବୀ ଭ୍ୟଂ ନମଃ ଆପଣ 11 ଥର ପାଠନ କରନ୍ତୁ, ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ ଶୁଭ ରହିବ। ଓಂ ସନ୍ ଶନିଶ୍ଚରାୟ ନମଃ ମଧ୍ୟ ଆପଣ ପାଠନ କରିପାରିବେ। ଇଏ ହେଉଛି ଥିଲା ଆପଣଙ୍କର ମକର ରାଶି ବ୍ୟକ୍ତି ବିଶେଷ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆପଣଙ୍କ ନବମ ଚନ୍ଦ୍ର ଆଜି ଭାଗ୍ୟ ଧର୍ମ ଆପଣଙ୍କ ପାଇଁ ଉତ୍ତମ ରହିବ। ଆଜି ହସ ଖୁସିରେ ଆଜି ଭାଗ୍ୟରେ ଆଜି ବହୁତ କିଛି ନା କିଛି ଗୋଟେ ଶୁଭ ଖବର ପାଇବେ। ଆପଣଙ୍କ ଧର୍ମ ଆପଣଙ୍କୁ ଆଜି ସାଥ ଦେବ। ଯେକୌଣସି କାର୍ଯ୍ୟ ଆଗରୁ କରିଛନ୍ତି, ଆଜି ଖୁସି ପାଇବେ। ଆଜି ଦିନଟି ହସ ଖୁସିରେ ଦିନ ବିତିବ। ପରିବାରରେ ଆପଣଙ୍କର ଖୁସିର ଆନନ୍ଦର ଲହରୀ ଖେଳିଯିବ। କୌଣସି ଶୁଭ ଖବର ପାଇବେ। ଶୁଭ ଜାଗାରୁ ଆପଣ ଧନ ପ୍ରାପ୍ତି ପାଇପାରନ୍ତି। ଆନନ୍ଦ ଉଲ୍ଲାସରେ ଆଜି ଦିନଟି ବିତିବ ଆପଣଙ୍କର। ନବମ ଚନ୍ଦ୍ର ଭାଗ୍ୟ ଧର୍ମ ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ରହିଛି। ଚାକିରି କ୍ଷେତ୍ରରେ, ଅନ୍ୟାନ୍ୟ ସମସ୍ତ ସେକ୍ଟରରେ ଆପଣଙ୍କର ଆଜି ବହୁତ ଭାଗ୍ୟ ସାଥ ଦେଇ ସମସ୍ତ କାର୍ଯ୍ୟ ସଫଳ କରିବେ। ଯେଉଁମାନେ ବିବାହ କରିଛନ୍ତି, ଆଜି ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଯେଉଁମାନଙ୍କର ଯେକୌଣସି କାର୍ଯ୍ୟରେ ଥିବେ, ସେମାନେ ଆଜି ବହୁତ ଉତ୍ତମ ଯୋଗ ରହିଛି। ହସ ଖୁସିର ଦିନ ରହିଛି, ଆନନ୍ଦ ଦିନ ରହିଛି। ଆଜି ପେଟ ଭରିକିରି କେଉଁଠି ଗୋଟେ ଉତ୍ତମ ଭୋଜନ ମଧ୍ୟ ଆପଣଙ୍କୁ ମିଳିବ। ତ ସମସ୍ତ ଯେଉଁମାନଙ୍କର କୁମ୍ଭ ରାଶି 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଛି, କାରଣ ତାଙ୍କ ପାଇଁ ଅଧିକ ଦୁଃଖ ଅଛି, କଷ୍ଟ ଅଛି। 23/11 ଯେଉଁମାନେ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, ସେମାନଙ୍କ ପାଇଁ ସମସ୍ତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଦି ଶୁଭ ଶୁଭ ପାଇଁ ଆପଣ ଇଏ ଶନିଙ୍କର ମନ୍ତ୍ରକୁ ପାଠନ କରନ୍ତୁ, ଯେଉଁ ପୂର୍ବରୁ କହିଲି ଶନିଙ୍କର ଅଦ୍ୟ ମନ୍ତ୍ର, ଧ୍ୟାନ ମନ୍ତ୍ର ଏବଂ ମା ଦକ୍ଷିଣକାଳୀ ମାଆଙ୍କୁ ଟିକେ ଆପଣ ପ୍ରାର୍ଥନା କରନ୍ତୁ। ଓಂ ଶନ ଶନିଶ୍ଚରାୟ ନମଃ 11 ଥର ଆପଣ ସକାଳେ ପାଠନ କରନ୍ତୁ ଏବଂ ଘରର ଯେଉଁ ବ୍ରହ୍ମସ୍ଥଳ ମାନେ ମଝିସ୍ଥଳରେ ଛିଡ଼ାଇ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବୋତ୍ତମ ନୃସିଂହଂ ଭୀଷଣ ବର୍ଦ୍ଧନ ମୃତ୍ୟୁମୂର୍ତ୍ତା ନମୟାମ ଏ ମନ୍ତ୍ରକୁ ପାଠନ କରନ୍ତୁ କିମ୍ବା ଅଚ୍ୟୁତାୟ ନମ, ଅନନ୍ତାୟ ନମ, ଗୋବିନ୍ଦାୟ ନମ ଏଇଟା ମଧ୍ୟ ପାଠନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଉତ୍ତମ ରହିବ। ପରେ ଆପଣ ଶୁଭ ସଂଖ୍ୟା ରହିଛି ଆପଣଙ୍କର, ଯଦି ଦେଖିବା, ଶୁଭ ସଂଖ୍ୟା ରହିଛି ଆପଣଙ୍କର 8। ଶୁଭ ରଙ୍ଗ ରହିଛି ବ୍ଲୁ ଏବଂ କଳା କଳା କଲର୍ ଏବଂ ଆପଣଙ୍କର ନୀଳ କଲର୍। ପରେ ପରେ ଯିବା ଆମେ ସର୍ବଶେଷ ରାଶି, ଯେଉଁଟା ମୀନ ରାଶି। ସବୁବେଳେ ମୁଁ କହେ ମୀନ ରାଶିଟା ବି ମଧ୍ୟ ଭଲ। ଯେମିତି କନ୍ୟା ରାଶି କଥା କହି ମଧ୍ୟମ ରାଶି, ସମସ୍ତ ରାଶିକୁ ସେ ବାଲାନ୍ସ କରନ୍ତି, ମୋଟିଭେଟ୍ କରନ୍ତି, ନିଜ ଆୟତ୍ତ ଭିତରେ ରଖନ୍ତି। ସେଇଭଳି ଭାବରେ ସବୁଠାରୁ ଧୈର୍ଯ୍ୟପୂର୍ଣ୍ଣ, ଯେଉଁମାନେ ଧୈର୍ଯ୍ୟ ଧରନ୍ତି, ଧୈର୍ଯ୍ୟ ସହିତ ଅପେକ୍ଷା କରିଥାନ୍ତି, ଅପେକ୍ଷାର ଫଳ ମିଠା, ଧୈର୍ଯ୍ୟର ଫଳ ସଫଳତା। ସେ କାରଣରୁ ଆପଣ ମୀନ ରାଶି ହେଉଛି ସମସ୍ତ ରାଶିର ଶେଷ ରାଶି, ଧୈର୍ଯ୍ୟପୂର୍ଣ୍ଣ ରାଶି। ସମସ୍ତଙ୍କୁ ସେ ସାହାଯ୍ୟ କରନ୍ତି, ସହଯୋଗ କରନ୍ତି। କିନ୍ତୁ ଗୋଟେ ବିଡ଼ମ୍ବନା ବିଷୟ ତାଙ୍କର, ଯେକୌଣସି ଲୋକ ସାହାଯ୍ୟ କରନ୍ତି, ସେ ଯଦି ଦୁଃଖ ଦେଲା, କଷ୍ଟ ଦେଲା, ସେ ଅତିଶୟ ହେଇଯାଆନ୍ତି, କଷ୍ଟକୁ ସମ୍ଭାଳି ପାରନ୍ତିନି, ସେ ବିଚଳିତ ହୁଅନ୍ତି, ସେ ଟିକେ ଦୁଃଖ କରନ୍ତି, ନଚେତ ଆଉ ସମସ୍ତ କ୍ଷେତ୍ର ତାଙ୍କ ପାଇଁ ଶୁଭ ରହିବ। ଯେହେତୁ ଅଷ୍ଟମ ରହିଛନ୍ତି ଚନ୍ଦ୍ର, ତ ଆପଣଙ୍କ ପାଇଁ ଆଜି ଦିନ ଟିକେ ଦୁଃଖମୟ ଅଛି। ବହୁତ ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି, ଦୁଃଖ ହେଇଛି, ଆଘାତ ଯୋଗ ରହିଛି।
ପୀଡ଼ା ପାଇବେ, ମୃତ୍ୟୁବତ ପୀଡ଼ା ପାଇବେ, କଷ୍ଟ ପାଇବେ। ମାନେ ଆୟୁଷ ଉପରେ ମଧ୍ୟ ଆପଣଙ୍କ ସମସ୍ୟା ଅଛି। ତ ଆଘାତ ଯୋଗ ରହିଛି, ଗୋଡ଼ରେ କେଉଁଠି ନା କେଉଁଠି ଆଘାତ ଲଗେଇବ। ଯାତାୟାତ ଯେତେବେଳେ ଆପଣଙ୍କର କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା କାଳରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ, ଆପଣ ଆଘାତ ଲାଗିବ। ଆକ୍ସିଡେଣ୍ଟାଲ ଯୋଗ ରହିଛି, ଆକସ୍ମିକ ପରିବର୍ତ୍ତନ, ଆକସ୍ମିକ ଟେନସନ୍ ଲାଗିବ। କିନ୍ତୁ ସନ୍ଧ୍ୟା ନିଶାନ୍ତ ପରେ, ସନ୍ଧ୍ୟା 5ଟା 47 ପରେ ଆପଣଙ୍କ ପାଇଁ ଟିକେ ଶୁଭ ରହିବ। ନଚେତ ଦିନରେ ଟିକେ ଆପଣ ସତର୍କତା ଅବଲମ୍ବନ କରି କାର୍ଯ୍ୟ କରିବେ। ଯେଉଁମାନଙ୍କର ପୂର୍ବଭାଦ୍ର ନକ୍ଷତ୍ର ମୀନରାଶି, ସେଇମାନଙ୍କ ପାଇଁ ଟିକେ ସତର୍କତା ଅବଲମ୍ବନ କରି ଆସିବେ, ସେମାନେ ଅତ୍ୟଧିକ ଖରାପ ଅଛି। ନଚେତ ଯେଉଁମାନଙ୍କର ଉତ୍ତର ଭାଦ୍ର ନକ୍ଷତ୍ର କିମ୍ବା ରେବତୀ ନକ୍ଷତ୍ର ମୀନ ରାଶି, ସେମାନଙ୍କ ପାଇଁ ଆଜି ସମସ୍ତ କ୍ଷେତ୍ରରେ ଉତ୍ତମ ରହିବ। ବ୍ୟବସାୟିକ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, କମ୍ପିଟିସନ୍ କ୍ଷେତ୍ରରେ ଏବଂ ମହିଳାମାନେ ମଧ୍ୟ ସୁଖ ଆଜି ଅନୁଭବ କରିବେ। ମହିଳାମାନଙ୍କର ସମସ୍ତ କ୍ଷେତ୍ର ଆଜି ଶୁଭ ରହିବ। ଛାତ୍ରଛାତ୍ରୀମାନେ, ବିଦ୍ୟାର୍ଥୀରେ ମଧ୍ୟ ଉତ୍ତମ ଯୋଗ, ଉତ୍ତମ ଫଳ ପାଇବେ ଏବଂ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବେ, ସେମାନଙ୍କ ପାଇଁ ବହୁତ ବଢ଼ିଆ ରହିବ। ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ରୁହନ୍ତୁ, ଓକିଲାତି କ୍ଷେତ୍ରରେ ଥାନ୍ତୁ, ମିଡ଼ିଆ ଲାଇନ୍ରେ ଥାନ୍ତୁ, ସେମାନଙ୍କ ପାଇଁ ବହୁତ ବହୁତ ବଢ଼ିଆ ରହିଛି ଆଜି ଦିନଟି। ମୀନ ରାଶି ବ୍ୟକ୍ତି ବିଶେଷ ମାନେ ଯେଉଁମାନଙ୍କର ପୂର୍ବ ଭାଦ୍ର ନକ୍ଷତ୍ର, ଭାଦ୍ରପଦ ନକ୍ଷତ୍ର ମୀନ ରାଶି, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ସେମାନେ ଶୁଭ ରଙ୍ଗ ରହିଛି ଆପଣଙ୍କର ହଳଦିଆ କଲର୍, ଶୁଭ ସଂଖ୍ୟା ରହିଛି ଆପଣଙ୍କର 3 ଏବଂ ଆପଣଙ୍କର ତାରା ଦେବୀଙ୍କୁ ଟିକେ ଆପଣ ସ୍ମରଣ କରନ୍ତୁ, ନିଶ୍ଚିନ୍ତ ରୂପେ ଆଜି ଦିନଟି ଭଲ ହେବ। ଏବଂ ବୃହସ୍ପତିଙ୍କ ମନ୍ତ୍ର ମଧ୍ୟ ଆପଣ ପାଠନ କରନ୍ତୁ। ଆପଣ ବିଷ୍ଣୁଙ୍କର ଓಂ ନୃସିଂହାୟ ନମ, ନୃସିଂହାୟ ନମ ଆପଣ ପାଠନ କରନ୍ତୁ, ଆପଣଙ୍କ ପାଇଁ ବହୁତ ମଧ୍ୟ ବଢ଼ିଆ ରହିବ। ନଚେତ ଆପଣଙ୍କର ତାରା ଦେବୀଙ୍କୁ ପାଠନ କରନ୍ତୁ। ଓಂ ଅଶ୍ରୀ ବୃହସ୍ପତି ମହାଗ୍ରହ ସତସ୍ୟ ବୃହସ୍ପତି ମହାଗ୍ରହ ଅଗସ୍ତ୍ୟ ଋଷି ଅନୁଷ୍ଠବ ଛନ୍ଦ ଦିବସ ଦିବସାଧିପତି ବୃହସ୍ପତି ମହାଗ୍ରହ ଦେବତା ସୁପ୍ରତ୍ୟୟ ବିନିଯୋଗ, ଏ ମନ୍ତ୍ର ପାଠନ କରନ୍ତୁ। ଅଥବା ଦେବତାନ ମୁଷିଣାଞ୍ଚ ଗୁରୁକନଙ୍କ ଶନିଭ୍ୟଂ ବନ୍ଦେ ଭକ୍ତଂ ତିଲକସଂ ତଂ ନମାମି। ବୃହସ୍ପତି ହେଉଛନ୍ତି ପଣ୍ଡିତ ଗ୍ରହ, ଜ୍ଞାନୀ, ଗୁଣୀ, ବୁଦ୍ଧିମାନ, ସମସ୍ତ ଦେବତାମାନଙ୍କର ଗୁରୁ। ଯେହେତୁ ଆପଣଙ୍କ ପ୍ରୋଟେକ୍ସନ୍ ଗ୍ରହ ହେଉଛନ୍ତି ବୃହସ୍ପତି, ଯେତେ ବି ଆଜି ଆପଣଙ୍କ ଅସୁବିଧା ଥିଲେ, ଅନଟନ ଥିଲେ, ବେଶୀ ଅସୁବିଧା ହେବନି, କାରଣ ବୃହସ୍ପତି ଆପଣଙ୍କୁ ସବୁବେଳେ ପ୍ରୋଟେକ୍ସନ୍ ଦିଅନ୍ତି। ଯେହେତୁ ମୀନ ରାଶିରେ ମୀନ, ମେଷ, ବୃଷ, ମିଥୁନ ଆପଣ ଚତୁର୍ଥରେ ରହିଛନ୍ତି ବୃହସ୍ପତି। ଆପଣଙ୍କର ବୃହସ୍ପତି ଟିକେ ଏବେ ଭଲ ନାହାନ୍ତି, ଯେଉଁ ସ୍ଥିତିରେ ଅଛନ୍ତି। ନିଜ ଗୁରୁ ଗ୍ରହ, ପ୍ରୋଟେକ୍ସନ୍ ଗ୍ରହ ଯେତେବେଳେ ବୃହସ୍ପତି ଅଛନ୍ତି ଚତୁର୍ଥରେ, ଚତୁର୍ଥ ବିଂଶଲୋଚନ ରାବଣଙ୍କର ଯାହା ହେଇଥିଲା, ଆପଣଙ୍କ ସେଇ ପରିପ୍ରକାର ଏବେ ଏଇ ପ୍ରକାର ଏଇ ବର୍ଷଟି ଆପଣ ଚାଲିଛି। ଜୁନ୍ ମାସ 1 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ସମସ୍ତ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବାର ଅଛି। ଆଜି ଦିନଟି ଆପଣ ତ ଖରାପ ଅଛି। ଆପଣଙ୍କ ପ୍ରୋଟେକ୍ସନ୍ ଗ୍ରହ ଗୁରୁ ଗ୍ରହ ଆପଣ ଏବେ ଭଲ ନାହାନ୍ତି, ପରିସ୍ଥିତିରେ ଭଲ ନାହାନ୍ତି, ଯେଉଁ ସ୍ଥିତିରେ ଭଲ ନାହାନ୍ତି, ସେ କାରଣରୁ ଆପଣ ଅନ୍ୟ ଗ୍ରହଙ୍କର ଯେତେବେଳେ ପ୍ରଭାବ ପଡ଼ିବ, ତ ନିଶ୍ଚିନ୍ତ ରୂପେ ଆପଣଙ୍କ ଯେତେବେଳେ ଆପଣ ଘରର ପିତା, ଘରର ମୁରବୀ, ଘରର ପ୍ରୋଟେକ୍ସନ୍ ଯିଏ ଯେଉଁ ଦିଅନ୍ତି, ସେ ଯେତେବେଳେ ଦୁର୍ବଳ ହେଇଯାଆନ୍ତି, ଅନ୍ୟ ବାହ୍ୟ ଶତ୍ରୁମାନେ ଆପଣଙ୍କୁ ପ୍ରବେଶ କରନ୍ତି। ସେ କାରଣରୁ ଆପଣ ମୀନ ରାଶିରେ ଏବେ ବାହ୍ୟ ଶତ୍ରୁ ଟିକେ ସମସ୍ୟା କରୁଛନ୍ତି, ତ ଆପଣ ସମସ୍ତ କ୍ଷେତ୍ରରେ ଟିକେ ସତର୍କତା ଅବଲମ୍ବନ କରି ଆଜି ଦିନଟି ରହିବେ, ଚୁପ୍ ରହିବେ, ଯେତେ କାର୍ଯ୍ୟକୁ ନ କରିବେ ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ରହିବ। ଇଏ ସମସ୍ତ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଆମେ ଜଣେଇଦେଲୁ। ପରେ ପରେ ଆପଣ ପ୍ରତ୍ୟେକ ଦିନ ମୁଁ ସବୁ ସଦାସର୍ବଦା କହେ, 4ଟା ଋଣ ଆପଣ ଯେଉଁମାନେ ବ୍ରାହ୍ମଣ ଅଛନ୍ତି 5ଟା ଋଣ ସୁଝିବେ, ଯେଉଁମାନେ ଅନ୍ୟ ଜାତି, ଯେଉଁମାନେ ବ୍ରାହ୍ମଣକୁ ଛାଡ଼ିଲେ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏମାନେ ସମସ୍ତ ପାଇଁ 4ଟା ଋଣ ସୁଝିବେ। କ'ଣ ଅଛି ନା ପିତୃ ଋଣ, ଋଷି ଋଣ, ଦେବ ଋଣ ଏବଂ ଭୂତ ଋଣ। ଭୂତ ଋଣ କ'ଣ? ଆପଣ ପକ୍ଷୀ ଆତ୍ମା ଯେଉଁମାନେ ରହିଲେ ସବୁ ପଶୁ ପକ୍ଷୀ ପ୍ରାଣୀ, ଏମାନଙ୍କୁ ସେଠି କିଛି ଖାଦ୍ୟ ଦେବେ, ଭୂତ ଋଣ ଆପଣ ସୁଝିବେ। ଆପଣଙ୍କର ପିତୃ ଋଣ ହେଉଛି ସୂର୍ଯ୍ୟଙ୍କୁ ଟିକେ ଜଳ ଅର୍ପଣ କଲେ, ଆପଣ ଆତ୍ମକାରକ ଗ୍ରହ ହେଉଛି ସୂର୍ଯ୍ୟ, ତାଙ୍କ ଦ୍ୱାରା ଆପଣଙ୍କ ପିତୃପୁରୁଷ ପାଣି ପାଇବେ। ଏବଂ ଆପଣ ଋଷି ଋଣ ହେଉଛି ଆପଣ ଦେବତାମାନେ ଯେଉଁମାନେ ଅଛନ୍ତି ତାଙ୍କୁ ଟିକେ ପୂଜା କରନ୍ତୁ, ପ୍ରତ୍ୟେକ ଦିନ ପୂଜା କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ତାଙ୍କୁ ଟିକେ ସ୍ମରଣ କରନ୍ତୁ, ତାଙ୍କୁ ଧୂପ ଦୀପ ଚନ୍ଦନରେ ପୂଜା କରନ୍ତୁ, ରାମକୃଷ୍ଣ ଯିଏ ଅବତାର ପୁରୁଷ ଅଛନ୍ତି ତାଙ୍କୁ ପୂଜା କରନ୍ତୁ। ଏବଂ ଆପଣଙ୍କର ପିତୃ ଋଣ, ଋଷି ଋଣ, ଦେବ ଋଣ। ଦେବ ଋଣ ମାନେ ଅତିଥି ଦେବ ଭବ ଆମେ କହୁଛୁ ଯେଉଁଟା, ଆପଣ ପିତୃଦେବଙ୍କୁ ପୂଜା କରନ୍ତୁ, ମାତୃଦେବଙ୍କୁ ପୂଜା କରନ୍ତୁ। ଅତିଥିମାନେ ଯେଉଁମାନେ ଆସୁଛନ୍ତି ଘରକୁ, ଯିଏ ବି ଆସନ୍ତୁ, ଭିକାରୀ ଆସନ୍ତୁ, ମାନେ ଭିକୁକ ଆସନ୍ତୁ କି ଅନ୍ୟ ଯେକୌଣସି ଲୋକ ଆପଣଙ୍କ ଘରକୁ ଆସିଥିବେ, ତାକୁ ଅତିଥି ଭଳିଆ ପୂଜା କରନ୍ତୁ। ଅତିଥି ଦେବ ଭବ, ଦେବତା ଭଳିଆ ଆପଣ ସମ୍ମାନ ଦିଅନ୍ତୁ, ପୂଜା କରନ୍ତୁ, ପାଣି ଦିଅନ୍ତୁ, ଆପଣ ଜଳଖିଆ ଦିଅନ୍ତୁ, ଯାହା ବି ଗୋଟେ ଖାଦ୍ୟ ଦେଇକି ଆପଣ ସନ୍ତୁଷ୍ଟି କରି ଆପଣ ଛାଡ଼ନ୍ତୁ। ଆପଣଙ୍କର ଦିନଟା ସବୁବେଳେ ପାଇଁ ଆପଣ ଏଇ 4ଟା ଋଣକୁ ପ୍ରତ୍ୟେକ ଦିନ ଆପଣ ଭଲ ସୁଖ ଖବର ଥାଉ କି ଖରାପ ଖବର ଥାଉ କି ଆପଣଙ୍କର ସୁଖ ଥାଉ, ଦୁଃଖ ଥାଉ, ଅସୁବିଧା ଥାଉ, ଅନଟନ ଥାଉ, ମାନସିକ ଟେନସନ୍ ଥାଉ, ଖୁସିରେ, ଆନନ୍ଦରେ, ଉଲ୍ଲାସରେ ଯେଉଁ ସମୟରେ ଥାନ୍ତୁ, ତ ଏଇ ସମୟ ଗୁଡ଼ାକୁ ଅଧିକ ଖୁସି ହେବାର କିଛି ପ୍ରୟୋଜନ ନାହିଁ କିମ୍ବା ଅଧିକା ଦୁଃଖ ରହିବାର। ସବୁ ପରିସ୍ଥିତିକୁ ସମାନ ସମ୍ଭାବ ପ୍ରକାଶ କରନ୍ତୁ। ସମସ୍ତ ପରିସ୍ଥିତିକୁ ସମାନ ଭାବରେ ପରିସ୍ଥିତି ରଖି, ଅନ୍ତରେ ରଖି ସମସ୍ତ କାର୍ଯ୍ୟକୁ ସୁରୁଖୁରୁରେ କରନ୍ତୁ। ବ୍ୟତିବ୍ୟସ୍ତ ହୁଅନ୍ତୁନି, ପୁଣି ମାନସିକତା ଟେନସନ୍ ନିଅନ୍ତୁନି କି କୌଣସି ଅସୁବିଧାର ଅନୁଭବ କରନ୍ତୁନି। ବେଶୀ ଆନନ୍ଦିତ ହୁଅନ୍ତୁନି କି ବେଶୀ ଦୁଃଖ ପ୍ରକାଶ କରନ୍ତୁନି। ସମସ୍ତ ପରିସ୍ଥିତିକୁ ସୁଚାରୁ ରୂପେ ପରିଚାଳନା କରନ୍ତୁ। ଆପଣଙ୍କ ଜୀବନରେ କେବେ ବି କସ୍ମିନ୍ କାଳେ ଦୁଃଖ ପ୍ରକାଶ ପାଇବେନି, କୌଣସି ଅସୁବିଧା ହେବନି। ବେଶୀ ଦୁଃଖରେ ଭାଙ୍ଗି ପଡ଼ନ୍ତୁନି କିମ୍ବା ବେଶୀ ଖୁସିରେ ଆନନ୍ଦିତ ଉଲ୍ଲାସିତ ହେଇ ଆପଣଙ୍କର କୌଣସି କ୍ଷତି କରନ୍ତୁନି। ଆଉ ସମସ୍ତ ସମାଜରେ ସମସ୍ତଙ୍କ ମଙ୍ଗଳ କରିବା ପାଇଁ ଆମେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେ। ସମସ୍ତଙ୍କୁ ଭଗବାନ ଆମକୁ ସୁଖ ପ୍ରଦାନ କରନ୍ତୁ, ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ସମସ୍ତ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଲକ୍ଷ୍ମୀ ପ୍ରାପ୍ତି କରନ୍ତୁ, ଧନ ପ୍ରାପ୍ତି କରନ୍ତୁ। ସର୍ବାନନ୍ଦମୟ ସର୍ବରକ୍ଷାକର ସର୍ବଶାନ୍ତିପୁରଂ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେ। ବିଶ୍ୱ ସ୍ୱସ୍ତି ଶାନ୍ତି ଭବନ୍ତୁ। ଏ ବିଶ୍ୱରେ ସମସ୍ତେ ଶାନ୍ତିରେ ରୁହନ୍ତୁ। ବସୁଧୈବଂ କୁଟୁମ୍ବକମ୍। ଏ କୁଟୁମ୍ବ ବସୁଧା ଭିତରେ ଯେତେ ପରିବାର ଅଛନ୍ତି, ସମସ୍ତେ ଆମର କୁଟୁମ୍ବ, ସମସ୍ତେ ଆମ ପରିଜନ, ସମସ୍ତେ ଶାନ୍ତିରେ ରୁହନ୍ତୁ, ସୁଖ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ। ଓଁ ନମଃ ଶିବାୟ। ଜୟ ଜଗନ୍ନାଥ।